ମୁଁ ଅନୁମିତା ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ମୋଷ୍ଟ ଫେଭରାଇଟ୍ ଭ୍ୟୁଡ୍ ଶୋ, ଯାହାର ନାଁ ହେଉଛି Tarang Music Freshers। So Tarang Music Freshers ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ଅନୁମିତା ଆଣ୍ଡ ଆପଣମାନଙ୍କୁ କାଫି ସାରା ଏଣ୍ଟରଟେନମେଣ୍ଟ ଦେବା ପାଇଁ। ସୋ ଆଜିର କ୍ୟାମ୍ପସ୍ ହେଉଛି ଗୋଟେ ନୂଆ ଆଉ ନିଆରା ଅଛି ଏଇଥିପାଇଁ ଯେ ଆଜିର ଷ୍ଟୁଡେଣ୍ଟ ମାନେ ସମସ୍ତେ ନର୍ସିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ ଯେଉଁଟାକି କାଫି ଏକ୍ସାଇଟିଂ ହେଇଥାଏ ସବୁବେଳେ। ଆମର ଏକ୍ସପିରିଏନ୍ସ ପାଷ୍ଟର ବି ବହୁତ ଭଲ ଥାଏ ନର୍ସିଂ ଷ୍ଟୁଡେଣ୍ଟ ମାନଙ୍କ ସହିତ। ସୋ ଆଜି ବି ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ବହୁତ ହି ଜ୍ୟାଦା ହୋପଫୁଲ୍ ଅଛି। ସୋ ୟେସ୍, କେଉଁଠି ପହଞ୍ଚି ଯାଇଛି ସେଇଟା ବି ଆପଣମାନେ ଜାଣିବା ନିହାତି ଦରକାର। So Capital Academics of Nursing ସ୍କୁଲରେ ମୁଁ ଆସି ପହଞ୍ଚି ଯାଇଛି ଆଣ୍ଡ ଏଇଠିକାର ଷ୍ଟୁଡେଣ୍ଟ ମାନେ କାଫି ଏକ୍ସାଇଟେଡ୍ ଅଛନ୍ତି ବହୁତ ସାରା ଟ୍ୟାଲେଣ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ। ସୋ ବିଲକୁଲ ଟାଇମ୍ ନ ନେଇକି ଯିବା ଆମର ଫର୍ଷ୍ଟ ରାଉଣ୍ଡ, ଯାହାର ନାଁ ହେଉଛି କନଭରସେସନ୍ ରାଉଣ୍ଡ। କନଭରସେସନ୍ ରାଉଣ୍ଡରେ କିଏ ଆସିବ? କ'ଣ ତମ ନାଁ?
ପୁଣ୍ୟତୋୟା।
ପୁଣ୍ୟତୋୟା। ତମ ଟାଇଟଲ୍?
ଦାସ।
ଆଉ କାହିଁକି ସେଇଟା ପଛରେ କହିବ, ଆଉ ଥରେ ପଚାରିବି?
ନାଇଁ ଯେ ଏଠି ପଚାରିଲେ କହିବା ଦରକାର ନା, ଆଉ ସବୁ ଜିନିଷ ଆଗୁଆ କହିଦେଲେ କେମିତି ହବ?
ଆଗୁଆ କ'ଣ କହିଦ? ତମେ ପରା ତମ ନାଁ ପଚାରିଲେ ତମେ ଅଧା କଥା କହୁଛ।
ସେଇଟା ଗୋଟେ ଖୁସି ଆଉ।
ଆଡ଼ା ଖୁସି ଆଉ। ହଁ, ଆଉ ତମର ହବି କ'ଣ? କ'ଣ କରିବାକୁ ଭଲ ଲାଗେ?
ମୋ ହବି, ମୋତେ ମେକଅପ୍ କରିବାକୁ ଭଲ ଲାଗେ, ଦେନ୍ ଡ୍ୟାନ୍ସ, ଡିଫରେଣ୍ଟ ଥିଙ୍ଗସ୍, ମତଲବ ୟୁଟ୍ୟୁବରେ ଏମିତି ସର୍ଚ୍ଚ କରିକି ନ୍ୟୁ ଥିଙ୍ଗସ୍ କିଛି ଶିଖିବାକୁ ଭଲ ଲାଗେ।
ୟୁଟ୍ୟୁବରେ କ'ଣ କ'ଣ ସର୍ଚ୍ଚ କର?
ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ଡ୍ୟାନ୍ସ ଯେମିତି।
ଓକେ, ତାହେଲେ ତମେ ଡାନ୍ସର ଜଣେ।
ଡ୍ୟାନ୍ସର, ବଟ୍ ଛାଡ଼ି ଦେଇଛି, ବହୁତ ଦିନ ହେଲା ଛାଡ଼ିଲାଣି।
କ'ଣ ଶିଖିଛ, ମାନେ ତମର ଫୋର୍ଟେ କ'ଣ?
କଣ୍ଟେମ୍ପରାରୀ।
କଣ୍ଟେମ୍ପରାରୀ। ଆରେ ବାପରେ, ମାନେ ବାଡ଼ିଆ ପିଟା କରିବନି ତ ମତେ କଣ୍ଟେମ୍ପରାରୀ?
ନା ନା।
ଓକେ, ସୋ ହବି ଆକ୍ଚୁଆଲି କ'ଣ ଟିକେ ଷ୍ଟ୍ରେଞ୍ଜ ଶୁଣାଗଲା କି ତମେ ଜଣେ ନର୍ସିଂ ଷ୍ଟୁଡେଣ୍ଟ, ହବି ତମର ଏତେ ଡିଫରେଣ୍ଟ କ'ଣ ପାଇଁ? ଗୋଟେ କହିଥାନ୍ତ କି ପେସେଣ୍ଟ ଦେଖିବା, ପେସେଣ୍ଟର କଥା ବୁଝିବା।
ସେଇଟା ନର୍ସିଂ ହେଉଛି ମୋ ପ୍ରଫେସନ୍ ଆଉ ହବି ହେଉଛି ଏମିତି ମୋ ପ୍ୟାସନ୍, ଏମିତି ଜଷ୍ଟ ସାଇଡ଼୍।
ପ୍ରଫେସନଟା ଯେତେବେଳେ ପ୍ୟାସନ୍ ହେଇଯାଏ ନା, ଆଉ କିଛି ଅଲଗା ଲେଭେଲକୁ ଯାଆନ୍ତି। ତମେ ସେଇଟାକୁ ମାନେ ମୁଁ ତମକୁ ଅପୋଜ କରୁନି, ତମେ ଯାହା ବି କରୁଛ ତମ ଇଚ୍ଛା, କିଛି ବି କରିପାର, ବଟ୍ ଏମିତି କ'ଣ ପାଇଁ ନୁହଁ? ସେବା କରିବାକୁ ଭଲ ଲାଗେନି? ନାଇଟ୍ ଡ୍ୟୁଟି ଭଲ ଲାଗେ?
ନା, ସେବା କରିବାକୁ ଭଲ ଲାଗେ, ସେଥିପାଇଁ ତ ନର୍ସିଂ ଚୁଜ୍ କଲି ନା।
ନାଇଟ୍ ଡ୍ୟୁଟି କରିବାକୁ ଭଲ ଲାଗେ?
ହଁ, ଯେହେତୁ ନର୍ସିଂ ପ୍ରଫେସନ୍ ଆସିଛି, ମର୍ଣ୍ଣିଂ ହଉ, ଡେ ହଉ, ନାଇଟ୍ ହଉ, ସବୁ ଡ୍ୟୁଟି ଆମେ କରିବୁ।
ଯଦି ମାନେ ଆଜି ଧର ନାଇଟ୍ ଡ୍ୟୁଟି ଅଛି, କାଲି ପୁଣି ଥରେ ନାଇଟ୍ ଡ୍ୟୁଟି ପଡ଼ିଗଲା, ୱାର୍ଡେନ୍ ଉପରେ ଗାଳି କରନି?
ଦେନ୍ କରିବି। କରିବି, ସିଓର କରିବି।
ଗାଳି କରିବ ତ?
ନା, ଗାଳି କ'ଣ ପାଇଁ କରିବି? ସେଇଟା ମୋ କାମ ଯେହେତୁ ମୁଁ କରିବି ସେଇଟା।
ହଁ, ଆଚ୍ଛା, ତାହେଲେ ଭଲ ସିଷ୍ଟର ହବ ତମେ।
ଟ୍ରାଏ ତ କରିପାରିବି।
ଆଚ୍ଛା, ଟ୍ରାଏ କରିପାରିବ, ସେତିକି ହୋପ୍ ନାହିଁ କି ତମ ଉପରେ ସେତିକି କନଫିଡେନ୍ସ ନାହିଁ?
କନଫିଡେନ୍ସ ଅଛି, ବଟ୍ ମୁଁ ଏତେ ବି ମାନେ କନଫିଡେଣ୍ଟ କହିପାରିବିନି ଯେ ମୁଁ ଭଲ ହେବି କି ଲୋକଙ୍କର ମୋ ପ୍ରତି ରେସ୍ପନ୍ସ କ'ଣ ହେବ।
ଆଚ୍ଛା, ତ ରେସ୍ପନ୍ସ କୋଉ କାହା ଉପରେ ଡିପେଣ୍ଡ କରେ? ତମେ ପେସେଣ୍ଟକୁ ଯଦି ସାଟିସ୍ଫାଏ ହେଇପାରିଲା, ଯଦି ତାଙ୍କର ରୋଗ ଭଲ ହେଇଗଲା, ତାହେଲେ ଯାଇକି ସେମାନେ ସାଟିସ୍ଫାଏ ହେବେ, ତମକୁ ଭଲ ରେଟିଂ ମିଳିବ, ରେସ୍ପନ୍ସ ଭଲ ମିଳିବ।
ପେସେଣ୍ଟସ୍ ମାନଙ୍କ ଉପରେ ଅବଭିୟସଲି। ରେସ୍ପନ୍ସ ମତଲବ ତାଙ୍କୁ ମୋ ପ୍ରତି ମାନେ ନା ଇଏ କରିପାରୁଛନ୍ତି କି ୟାଙ୍କର ବିହେଭିଅର ଠିକ୍ ଅଛି, ଏମିତି ହିଁ ଦେଖେ।
ଆଚ୍ଛା, ଡକ୍ଟର ମାନଙ୍କର ରେସ୍ପନ୍ସିବିଲିଟି ଅଧିକା ଥାଏ ନା ନର୍ସ ମାନଙ୍କର ଥାଏ ଅଧିକ?
Both are same maybe.
Both are same.
Doctors ମାନଙ୍କର ଅଧିକ ଥାଏ, ବଟ୍ ଫିର୍ ବି ପେସେଣ୍ଟ ପାଖେ 24/7 ନର୍ସେସ୍ ହିଁ ଥାଆନ୍ତି ନା।
ଆଚ୍ଛା, ତ ରେସ୍ପନ୍ସିବିଲିଟି କାହାର ଅଧିକା ରହିଲା?
ସେଇଟା ତ ଡିପେଣ୍ଡ କରେ ତାଙ୍କ ଉପରେ,
ଡିପେଣ୍ଡ କରେ କାହା ଉପରେ? ଓକେ, ମୁଁ ପୁରା କ୍ଲାସ୍ ନେଇଗଲିଣି ଭଉଣୀଙ୍କର, ମୁଁ କ୍ଲାସ୍ ନେବାକୁ ଚାହୁଁନି ଆକ୍ଚୁଆଲି।
ଆମମାନଙ୍କ ଉପରେ।
ହଁ, ଯାହା କହିଲ ଆକ୍ଚୁଆଲି ପୁରା ଏକ୍ଜାକ୍ଟଲି ମୁଁ ଆଗ୍ରି କରୁଛି କି ଡକ୍ଟର୍ସ ମାନେ ରେସ୍ପନ୍ସିବିଲିଟି ନେଇଥାନ୍ତି ପେସେଣ୍ଟର, ବଟ୍ ଯେଉଁ ସେବା କରିବା ଆଉ ପାଖରେ 24/7 ରହିବା, ସେଇଟା ହେଉଛି ନର୍ସମାନଙ୍କର କାମ। ଇକ୍ୱାଲି ଦୁଇ ଜଣ ଯାକ ବହୁତ ହି ରେସ୍ପନ୍ସିବଲ୍ ଥାଆନ୍ତି, ସୋ that ଜଣେ ପେସେଣ୍ଟ ଠିକ୍ ହେଇପାରିବେ, ହଁ କି ନାହିଁ?
ୟେସ୍।
ଓକେ, ଚାଲ ଏବେ ଟିକେ ଫନ୍ ଆଡ଼କୁ ଯିବା। ଯଦି ତମେ ଗୋଟେ ରେସ୍ରେ ଯାଉଛ, ହେଲା, ଏମିତି କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି, ଗୋଟେ ରେସ୍ରେ ତମେ ଦୌଡ଼ୁଛ, ଯଦି ସେକେଣ୍ଡରେ ଯିଏ ଯାଉଛି ତମେ ତାକୁ କ୍ରସ୍ କରିଗଲେ, ତାହେଲେ ତମେ କ'ଣ ହବ?
ସେକେଣ୍ଡରେ ଯିଏ ଅଛି ମୁଁ ତାକୁ କ୍ରସ୍ କରିଯିବି।
ଏମିତି ଯାଉଛ ନା, ଫାର୍ଷ୍ଟ ସେକେଣ୍ଡ ଥର୍ଡ଼ ଏମିତି ହେଇକି, ଫାର୍ଷ୍ଟ ଯିଏ ଅଛନ୍ତି, ସେକେଣ୍ଡ ଯିଏ ଅଛନ୍ତି, ଥର୍ଡ଼ ଅଛନ୍ତି, ତମେ ଏମିତି ଦୌଡ଼ି ଦୌଡ଼ି ଯାଉଛ, ସେକେଣ୍ଡକୁ କ୍ରସ୍ କରିଗଲ, ତାପରେ ତମେ କ'ଣ ହବ?
ସେକେଣ୍ଡ ଯଦି ମୁଁ ରେସ୍ କ୍ରସ୍ କରିଗଲି, ରେସ୍ ରିବନ୍, ଦେନ୍ ମୁଁ ୱିନର୍ ହେଇଯିବି।
କ'ଣ ହବ? ରେସ୍ ରିବନ୍ କଥା ମୁଁ ତମକୁ ପଚାରିନି। ସେକେଣ୍ଡରେ ଯିଏ ଅଛି ତମେ ତାକୁ କ୍ରସ୍ କରିକି ଆଗକୁ ପଳେଇଲ,
ଦେନ୍ ଫର୍ଷ୍ଟ ହେଇଯିବି।
କ'ଣ ହେବ?
ଫର୍ଷ୍ଟ।
ଫାର୍ଷ୍ଟ ହେଇଯିବ?
ହଁ, ମେ ବି।
ମେ ବି ନାହିଁ, ତମକୁ କ୍ୱେଶ୍ଚନ୍ ପଚରା ହେଇଛି ଫାର୍ଷ୍ଟ ନା ଫାର୍ଷ୍ଟ ହେଇଯିବ ତ?
ହଁ, ଫର୍ଷ୍ଟ ହିଁ ହେବି। ହୁଁ।
କ'ଣ ହବ ପିଲାମାନେ, ଫାର୍ଷ୍ଟ ହବ? କେମିତି ସେକେଣ୍ଡ ହବ? କିଏ କହିବ? ଆଉ ଗୋଟେ ଆସିଲ, କିଏ କହିବ ସେକେଣ୍ଡ? କିଏ କହୁଛି ସେକେଣ୍ଡ?
ସେକେଣ୍ଡକୁ କ୍ରସ୍ କଲା ମାନେ ଫାର୍ଷ୍ଟରେ ଯାହା ଫାର୍ଷ୍ଟ ସେକେଣ୍ଡ ଆଗରେ ଫାର୍ଷ୍ଟ ଥିବ, ଫାର୍ଷ୍ଟ ପଛେ ସେକେଣ୍ଡର ପୋଜିସନ୍ ତମେ ନେବ, ସେକେଣ୍ଡ ଥାର୍ଡ଼ ହେଇଯିବ, ତମେ ସେକେଣ୍ଡ ହେଇଯିବ, ସିମ୍ପଲ୍।
ତାଳି ହେଇଯାଉ। ପୁରା ପୁରା ପରଫେକ୍ଟ ଆନ୍ସର, ବଟ୍ ଟେକ୍ନିକାଲି ତମେ ବି ଠିକ୍ ହେଇପାରିଥାନ୍ତ ଟିକେ ଯଦି ମୁଣ୍ଡ ଖର୍ଚ୍ଚ କରିଥାନ୍ତ ଏଇଠି, କିନ୍ତୁ ଠିକ୍ ବୁଝିହେଲା। Okay, thank you, thank you so much. ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you.
Thank you.
Thank you. Smart ଝିଅମାନେ ଅଲୱେଜ୍ ରେଡ଼ି ଥାନ୍ତି, ତାଙ୍କୁ କିଛି ବି କୁହ ନା, ସେମାନେ କରିପାରିବେ। ଓକେ, ନିଅ। ତମ କ'ଣ ନା?
Sharmistha Sahu.
Sharmistha Sahu, କୋଉଠି ଆସିଛ?
I'm from Jajpur.
Jajpur, okay. Jajpur ଯେତେବେଳେ କହିବ ଏମିତି ହିଁ କହିବ, ହେଲା? ରେଡ଼ି ତମେ? କିଛି ବି ଗୀତ, ତିନି ଚାରିଟା ଗୀତ ଗାଇବ, ଇଏ ଏବେ ଡାନ୍ସ କରିବ। ଆଗକୁ ଯାଅ, ଚାଲ। 3 3, 2, 1, start.
ତିନି ଚାରିଟା ଗୀତ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି ଗୋଟେ ଦିନ ଆଉ ଗୋଟେ ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ।
Okay, very nice, very nice, thank you. ପିଲାମାନଙ୍କ ସହିତ ଗପ କରିକି ମନ ହିଁ ଭରୁନି, ତ ସେଇଥିପାଇଁ ଆଉ ଜଣଙ୍କୁ ଡାକିଛି। କ'ଣ ତମ ନାଁ?
ପ୍ରିୟଙ୍କା ମଲ୍ଲିକ।
ପ୍ରିୟଙ୍କା ମଲ୍ଲିକ, କୋଉଠୁ ଆସିଛ?
I am from Kendrapara.
Kendrapara, okay. College ବିଷୟରେ ଆମକୁ ଏମିତି କିଛି ଇନଫର୍ମେସନ୍ ଦିଅ ଯେଉଁଥିରେ କି ଅଲଗା ପିଲାମାନେ ଯଦି କିଛି ଆସିବାକୁ ଚାହୁଁଥିବେ କି ଏଇଠି ପଢ଼ିବାକୁ ଚାହୁଁଥିବେ, ତାଙ୍କୁ ବି ସେମିତି ମାନେ ପ୍ରଡକ୍ଟିଭ ଇନଫର୍ମେସନ୍ ମିଳିପାରିବ।
ଆଚ୍ଛା, ଆମ କଲେଜଟା ହେଉଛି ବାଳକାଠିରେ। ତ ଆମ କଲେଜ ନାଁ ହେଉଛି Capital Academy of Nursing College. ଆମ କଲେଜର ଷ୍ଟ୍ରେନ୍ଥ ହେଉଛି 200+ ଷ୍ଟୁଡେଣ୍ଟସ୍ ରହୁଛନ୍ତି। ଆମ ଟିଚର ମାନେ ବି ବହୁତ କୋଅପରେଟିଭ୍, ବହୁତ ସୁଇଟ୍ ସବୁ କ୍ଷେତ୍ରରେ।
ବହୁତ ସୁଇଟ୍ କ'ଣ ପାଇଁ? ବହୁତ ସୁଇଟ୍ କ'ଣ ପାଇଁ? ତମକୁ ଭଲ କଥା କହନ୍ତି, ତମକୁ କିଛି ଗାଳି କରନ୍ତିନି? ତମେ ଯେତେବେଳେ ଫୋନ୍ ୟୁଜ୍ କର କିଛି କହନ୍ତିନି?
ନାଇଁ, ଫୋନ୍ ୟୁଜ୍ କଲେ ମାନେ ଅଧିକା ଠାରୁ ମାନେ ଦରକାରଠୁ ଅଧିକା ଫୋନ୍ ୟୁଜ୍ କଲେ ତ ଅବଭିୟସଲି ଗାଳି କରିବେ ନା।
ଦରକାରଠୁ
ତ ପାଠ ପଢ଼ାଟା ଆଗ।
ତ ନେକ୍ସଟ?
ତ ନେକ୍ସଟ ହେଉଛି ଆମର ସବୁ ସିଷ୍ଟମ୍ ବି ବହୁତ ଭଲ ଅଛି। ଖାଇବା ପିଇବା ସବୁ କିଛି ଭଲ ରହୁଛି, ରୁମ୍ ବଗେରା ସବୁ ଠିକ୍ ଅଛି। ଏହାର ଏନଭାରମେଣ୍ଟ ବି ବହୁତ ସୁନ୍ଦର ଅଛି।
ଆଉ କ୍ୟାମ୍ପସ୍ ଆସେ? ତମକୁ ଜବ୍ ମିଳେ? ପ୍ଲେସମେଣ୍ଟ ଅଛି ଏଇଠି?
ପ୍ଲେସମେଣ୍ଟ ତ 100% ସିଓର।
କେମିତି ଜାଣିଲ? ତମେ ତ ପାସ୍ ଆଉଟ୍ ହେଇନ।
ତ ମୁଁ ପାସ୍ ଆଉଟ୍ ହେଇନି ସିନା, ତ ଆମ ଉପର ବ୍ୟାଚ୍ ପିଲା ବି ତ ପାସ୍ ଆଉଟ୍ ହେଇଛନ୍ତି ନା।
ପାସ୍ ଆଉଟ୍ ହେଇଯାଇଛନ୍ତି ବୋଲି ତମେ ଜାଣିଛ ଯେ ସେମାନେ ଯାଇକି ପ୍ଲେସ୍ ମାନେ ଭଲ ଜାଗାରେ ଅଛନ୍ତି। କୋଉ କୋଉ ଜାଗାରେ ସବୁ ପାଇଛନ୍ତି ସେମାନେ?
ସେମାନେ କାଲକାଟାରେ ବି ପାଇଛନ୍ତି, ଏସସିବିରେ ପାଇଛନ୍ତି, କିଟ୍ରେ ପାଇଛନ୍ତି, କିମ୍ସରେ ପାଇଛନ୍ତି, ସମରେ ପାଇଛନ୍ତି, ସବୁଆଡ଼େ।
ଓକେ, ସୋ ତମ ଫ୍ୟୁଚର ବି ପୁରା ବ୍ରାଇଟ୍ ହଉ। Wish you all the very best for your future.
Thank you.
Thank you so much. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
Thank you. So conversation round ଏବେ ସରିଯାଇଛି। ସୋ ପିଲାମାନଙ୍କ ପାଖକୁ ଯିବା, ନେକ୍ସଟ ସେଗମେଣ୍ଟ ଆଡ଼କୁ ଯିବା। କିନ୍ତୁ ସେଗମେଣ୍ଟ ଆଡ଼କୁ ଯିବା ପୂର୍ବରୁ ମୁଁ ସବୁବେଳେ କରିଥାଏ ଗୋଟେ ଏନର୍ଜି ଚେକଅପ୍। ସୋ ସମସ୍ତେ ready? So here we are for Tarang Music. Viewers, ragging ହେବା ପାଇଁ କାହାକୁ ବି ଭଲ ଲାଗେନି, କିନ୍ତୁ ଯଦି ସେଟା ଫନି ୱେରେ ହୁଏ ସମସ୍ତଙ୍କୁ ମଜା ଲାଗେ, ଦେଖିବାକୁ ବି ମଜା ଲାଗେ, ଆଉ ଯାହା ସହିତ ଫନି ରାଗିଂ ହୁଏ ତାକୁ ବି ବହୁତ ମଜା ଆସେ। ସୋ ଆପଣମାନେ ମୋ ହିଣ୍ଟ ଡେଫିନେଟଲି ବୁଝିପାରୁଥିବେ। ଏବେ ଆମେ ଯିବା ଆମର ଫର୍ଷ୍ଟ ସେଗମେଣ୍ଟ, ଯାହାର ନାଁ ହେଉଛି ଫନି ରାଗିଂ। ଭିଉଅର୍ସ, ଫନି ରାଗିଂ ସେଗମେଣ୍ଟରେ ଦୁଇ ଜଣ ଅଲରେଡ଼ି ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। କ'ଣ ତମ ନାଁ?
ରାଘବ ଦଣ୍ଡସେନା।
କ'ଣ ରାଘବ ଦଣ୍ଡ ସେନା? ମାନେ ସେନାମାନଙ୍କୁ ତମେ ଦଣ୍ଡ ଦିଅ?
ୟେସ୍, ଆମର ସେନାମାନଙ୍କ
ୟେସ୍ ଫିଏସ୍ ନାଇଁ, ଏଇଠି ଫୋନ୍ ପାଖରେ ପୁରା କୁହ।
ଆମ ଜେଜେବାପା ଯେତେବେଳେ ରଜା ଥିଲେ ନା, ସେତେବେଳେ ଆମର
ହଲୁଛ କାଇଁ? ଏଇଠି ଆସ।
ଟିକେ ଡର ଲାଗୁଛି ନା ମ୍ୟାମ୍ ଆପଣଙ୍କୁ?
ମତେ ଡର ଲାଗୁଛି? କାଇଁ, ମୁଁ କ'ଣ ଭୂତ ଭଳିଆ ଦେଖାଯାଉଛି?
ନାଇଁ, ଏତେ ସୁନ୍ଦର ଅଛ ନା, କାଳେ କ'ଣ ହେଇ ଫସି ଯାଇଥିବ।
ସୁନ୍ଦର ଥିଲେ ତମକୁ ଡର ଲାଗେ?
ହଁ ମ୍ୟାମ୍।
କାହିଁକି?
କାହିଁକି ନା ସୁନ୍ଦର ଝିଅମାନଙ୍କ ପଛରେ ପଡ଼ିଲେ ଟଙ୍କାଟା ବହୁତ ଖର୍ଚ୍ଚ ହେଇଯାଏ ନା, ଠିକ ନା ବଏସ୍?
ହଁ, ତମେ ଏଇଠି ଗୋଟେ ସେନା ଗଠନ କରିଦେଇଛ। ସେ ତମେ ଯାହା କହିବ।
ସେନା।
ହଁ।
ମୁଁ ଯାହା କହିବି ତାଙ୍କ କହିବେ।
ତମେ ସେମିତି ଯାହା ବି କହିବ ମାଇକ୍ରେ କହିବ। ତମକୁ କିଏ କହିଲା ସୁନ୍ଦର ଝିଅମାନଙ୍କ ପଛରେ ପଡ଼ିଲେ ପଇସା ଖର୍ଚ୍ଚ ହୁଏ? ପୁଣି ହଲୁଛ ଏଇଠି ଗୋଟେ।
ଡର ଲାଗିଯାଉଛି ପୁରା।
ହଁ।
କାରଣ ତାଙ୍କର ବହୁତ ମେକଅପ୍ ପାଇଁ ଟଙ୍କା ଦରକାର ଆଉ ସପିଂ ପାଇଁ ଟଙ୍କା ଦରକାର। କହିବେ ଆଜି ଟିକେ ଧନ, ଆଜି ଟିକେ ବହୁତ ଟିକେ ଖାଇବାକୁ ଇଚ୍ଛା ଅଛି, କହିବେ ତାହେଲେ KFC ଯିବା।
ଶୁଣ, ସେ ଟାଇମ୍ ଅଲଗା ଥିଲା ଯେତେବେଳେ ଝିଅମାନେ ନିଜେ କିଛି ଅର୍ନ କରୁନଥିଲେ, ଘରେ ଯେତେବେଳେ ରହୁଥିଲେ ଝିଅମାନେ, ସେତେବେଳେ ତମଠୁ କିଏ ଖୋଜିଥିବ, ତମେ ନହେଲେ ଗୋଟେ ଭୁଲ ଝିଅ ଚକ୍କରରେ ପଡ଼ିଯାଇଥିବ। ଆଜିକାଲି ସବୁ ଝିଅମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ଆଉ ନିଜ ପଇସାରେ ସବୁ କିଛି କରୁଛନ୍ତି। ଏଇଟା ଭୁଲ ଧାରଣା ବୁଲା ଆଉ ସେନାମାନଙ୍କୁ ବି ଚେଞ୍ଜ କରାଅ, ଦଣ୍ଡ ସେନା। ତମ ନାଁ କ'ଣ?
ତମନ୍ନା ପ୍ରିୟଦର୍ଶିନୀ।
ତମନ୍ନା ପ୍ରିୟଦର୍ଶିନୀ, ଏତେ ସୁନ୍ଦର ନାଁ ହେଇଛି, ମାନେ କିଏ ଦେଇଛନ୍ତି ତମ ନାଁ?
ମାମା।
ମାମା ଦେଇଛନ୍ତି। ଆଉ ବାପା ମନା କରିଥିଲେ ଏଇ ନାଁଟା ଦେବା ପାଇଁ?
ନା, ବାବା ମାମା ମିଶିକି ଦେଇଛନ୍ତି।
ମିଶିକି ଦେଇଛନ୍ତି। ଓକେ, ସୋ ଫନି ରାଗିଂରେ କ'ଣ ତମଠୁ ଷ୍ଟାର୍ଟ କରିବା? ଟାସ୍କ କ'ଣ ଦିଅ? ଦଣ୍ଡ ସେନା, ତମେ ଟିକେ ଦଣ୍ଡ ଦେଇଦିଅ ତାଙ୍କୁ। ଓକେ, କ'ଣ ଟାସ୍କ ଦେବ ତାଙ୍କୁ?
ତମେ ତ ଏତେ ସୁନ୍ଦର ଅଛ।
ହଁ।
ତାହେଲେ ତମ ବୟଫ୍ରେଣ୍ଡ ଅଛି?
ଗୋଟେ 10 10ଟା ଧରିକି ବୁଲୁଛି।
ହଁ।
10 10ଟା? ତମେ ତ ଦେଖିଲେ ଜଣା ପଡୁନି ତମ 10ଟା।
କିଏ କହିଲା?
କିଏ କହିଲା? କାଇଁ ଏତିକି ବୟସ ଅଛନ୍ତି?
ଟାସ୍କ ଦିଅ, ଟାସ୍କ।
ତମ ପାଖରେ ବଳ ଅଛି?
ଦେଖିକି ଜଣା ପଡୁନି, ଖାନଦାନୀ ଘର ଛୁଆ।
ବୁଦ୍ଧି ତ ଆମେ ଦେଖିଲୁ ଏବେ ଜଷ୍ଟ।
ଖାନଦାନୀ ଘର ଛୁଆ, କ'ଣ ପୁଅ ପଟେଇ ପାରିଲିନି ବୋଲି ବୁଦ୍ଧି ନାହିଁ ନା କ'ଣ?
ଖାନଦାନୀ ଘର ଝିଅ। ହଉ ଦେଖିବା, କାଇଁ ଟିକେ ଡମ୍ବଲ୍ସ ଟେକି ପାରିବ?
Of course.
Of course. କାଇଁ ଦେଲ ଭାଇମାନେ ଡମ୍ବଲ୍ସ ଟିକେ।
ମିଛ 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 କାହାଣୀ, ଲଢ଼େ ସେ, ବଢ଼େ ସେ, କେହି ତାକୁ ରୋକି ପାରେନି। ଲୁହ ଲହୁ ଏକା କରି ଝଲୁଥାଏ ଗଙ୍ଗା ପରି, ପାହାଡ଼ର ଛାତି ଚିରି, ସ୍ରୋତସ୍ୱିନୀ ତେଜସ୍ୱିନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। चैंपियन आग लगा दो, चैंपियन सबको मिटा दो, चैंपियन दुनिया हिला दो, चैंपियन चैंपियन है राह मुश्किल, चैंपियन मजबूत कर दिल, चैंपियन आगे है मंजिल, चैंपियन।
ଦେଖିଲ ତ ଗର୍ଲ ପାୱାର?
Yes, ma'am.
Challenge କରିବନି କୋଉ ବି ଝିଅକୁ, ଆଉ ପୁଣି ଖାସ କରିକି ଏମିତି। ଆଉ କ'ଣ ଦବ ଟାସ୍କ?
ଆଉ ଗୋଟେ ଅଛି ମ୍ୟାମ୍।
ଆଉ କ'ଣ କୁହ?
ତାଙ୍କେ ତ ଦେଖିଲେ ପ୍ରପୋଜ ପଟେଇଲେ ବଳ ବି ଅଛି।
ତାଙ୍କେ ମାନେ ତମେ ବ୍ରହ୍ମପୁରିଆ?
ହଁ, ବ୍ରହ୍ମପୁର ପାଖାପାଖି ତ ଆମ ଗାଁଟା।
ଆଚ୍ଛା, ହଁ, କ'ଣ ପ୍ରପୋଜ ତ କରିପାରିଲେନି, ଡମ୍ବଲ୍ସ ଉଠେଇଦେଲେ, ତାପରେ?
ତାଙ୍କ ମୁହଁଟା ଏତେ ସୁନ୍ଦର ତ ଆମେ ଟିକେ ଭାବୁଛୁ ତା ମୁହଁରେ ଟିକେ କଳା ବୋଳିକି ତାଙ୍କୁ ଗୋଟେ ଭୂତୁଣୀ ବନେଇଦା, କେମିତି ଦେଖାଯିବ।
ଏ ମା, କ'ଣ ଲିପଷ୍ଟିକ୍ ଆସିଯାଇଛି, କାଜଲ ଆସିଯାଇଛି, ଏବେ ତମେ ମିରର ଦେଖ।
ଗୋଟେ ବୋଲି ଦିଲ ମୋର ଡବଲ ଦିଲ ଜାନି, ଫସିଗଲି ଫସିଗଲି ପ୍ରେମୀ ହିନ୍ଦୁସ୍ତାନୀ।
ତୁ ମୋର ଜାନ ଜିଗର, ତୋ ପାଖେ ନା କଣ ଖବର, ଆଉ ଯାହାର ହବୁ ଲଭର, ଜାଣିନେବି ତୋ କିଡନୀ ଲିଭର।
ଡାର୍ଲିଂ ମତେ ରକ୍ଷା କର, ବଞ୍ଚାଅ ମୋ ପ୍ରେମ। ଡାର୍ଲିଂ ମତେ ରକ୍ଷା କର, ବଞ୍ଚାଅ ମୋ ପ୍ରେମ। ହ୍ୟାଲୋ ଟ୍ରିଙ୍ଗ ଟ୍ରିଙ୍ଗ ପ୍ରେମିକା ନମଃ, ହ୍ୟାଲୋ ଟ୍ରିଙ୍ଗ ଟ୍ରିଙ୍ଗ ପ୍ରେମିକା ନମଃ, ହ୍ୟାଲୋ ଟ୍ରିଙ୍ଗ ଟ୍ରିଙ୍ଗ ପ୍ରେମିକା ନମଃ, ହ୍ୟାଲୋ ଟ୍ରିଙ୍ଗ ଟ୍ରିଙ୍ଗ ପ୍ରେମିକା ନମଃ।
କି ଭୂତ ମୁଁ କିଛି ଜାଣିପାରୁନି ଏଇଟା।
ମୁଁ କ୍ୟାପିଟାଲ ଏକାଡେମୀ ଭୂତ।
ଓକେ, ଡନ୍, ହେଇଗଲା। ବହୁତ ସୁନ୍ଦର ଥିଲା। ଓକେ, ଏବେ ଆଉ ଟାସ୍କ ତମର ଅଛି ନା ସରିଗଲା? ତମର ସରିଗଲା। ଏବେ ତମେ କ'ଣ ଟାସ୍କ ଦବ ତାଙ୍କୁ ଦିଅ।
ଝିଅମାନଙ୍କ ମୁଣ୍ଡରେ ଉକୁଣି ଥାଏ ଜାଣିଛୁ ନା ନାଇଁ?
ହଁ, ଉକୁଣି ସେଇଟା ତ ତାଙ୍କ ସ୍ୱାଭାବିକ ରହିବ ହିଁ, ଯେମିତି ତୋ ମୁଣ୍ଡରେ ବି ଥିବ।
ତୋର ମୁଣ୍ଡରେ ଯେମିତି ଥିଲା ଏମିତି ରାମ୍ପୁଥିଲୁ।
ଆରେ ନାଇଁ, ସେଇଟା ମୋର ଟିକେ ଅଭ୍ୟାସ ହେଇଯାଇଛି ସେମିତି।
ସେଟା ଟିକେ ନିଖଟେ ବାଜି ଯାଉଥିଲା, ଛୋଟ ଉକୁଣିଟା ନା ସେଥିପାଇଁ।
ହଁ।
ଆଚ୍ଛା, ଉକୁଣି ବାଛିଲୁ କିନ୍ତୁ ଝିଅମାନଙ୍କର ଉକୁଣି ବାଛନ୍ତି?
ଝିଅ କାହାର ବାଛିବି କହୁନୁ, ଦେଖେଇଦେ।
ବାଛ, ମୋର ବାଛ।
ହଁ, ବାଛିଦେବି।
ହଁ।
ହଁ, ବସ ତଳେ ବସ। ଆରେ କ'ଣ ଠିଆ ଠିଆ ବାଛିବି ନା କ'ଣ?
ବସିକି, ବସିକି।
ବସ। ର, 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 ର। ଓ କେଡ଼େ ବଡ଼ ଉକୁଣି। ଏଇଟା ଉକୁଣି। ରୁହନ୍ତୁ, ଆଉ ଗୋଟେ ଖୋଜିବା, ରୁହନ୍ତୁ।
ମଲା ଉକୁଣି ଖୋଜୁଛୁ ନା ଜିଅନ୍ତା ଉକୁଣି?
ର ର, ଗୋଟେ ଛୋଟ ନିକଟେ, ର ର।
ତୁ ଚୁଟି ଉପାଡୁଛୁ ନା ନିଖ ବାହାର କରୁଛୁ?
ଆରେ ନିଖ ପଚାରୁନ ପିଲାମାନଙ୍କୁ ନହେଲେ। ଏଇଟା ନିଖ ଥିଲା, ବହୁତ ଛୋଟଟା। ଇଆଡ଼େ ଅଛି କାଇଁ? ଛି ଛି ଛି, ମୁଣ୍ଡରେ ତ ଉପି ବହୁତ ହେଇଯାଇଛି। ଆଉ ଏପଟ ସାଇଡ୍ ଦେଖିବା, ଏପଟ ସାଇଡ୍ କାଇଁ ଦେଖିବା।
ଏତେ ଓପିଏ ଲାଗି ଖୋଜିବ, ମୋ ହାତ ଇନଫେକ୍ସନ୍ ହେଇଯିବ। ହଁ, ଏଇଠି ମିଳିଲା। ଏମିତି ଦେଖୁନାହାନ୍ତି। ଏଇଟା ତା ନାଁଟା ଜାଣିବୁ, ବଡ଼ଟା ଦେଖାଯାଉଛି, ମିଡ଼ିଲ୍ ସାଇଜ୍। ଆଉ ଖୋଜିବି ନା ଏତିକି ହେଇଯିବ? ଆଉ ତ ନା।
ଛାଡ଼ ଛାଡ଼, ତୁ ବହୁତ ଖୋଜିଲୁ, ମୋ ଚୁଟି ତକ ଉପାଡ଼ି ଦବୁ ଯେତିକି ଅଛି।
ଆଉ ଯେତିକି ଉକୁଣି କାଟିଦେଲେ ଆଉ ତୁ ଜୀବନ ସେତିକି କାଟି ନଥିବୁ ତୁ।
କ'ଣ ନ କହୁଛୁ ମତେ?
ଓକେ, ଦି ଜଣ ଏବେ ଡନ୍ ହେଇଯାଇଛନ୍ତି। ମାନେ ଇଏ ତାଙ୍କୁ ଯାହା ଟାସ୍କ ଦେବା କଥା ଦେଇ ସାରିଲେ, ସିଏ ବି ଟାସ୍କ ଦେଇ ସାରିଛନ୍ତି। ଦି ଜଣ ଯେତିକି ଲାଗିବା କଥା ଅଲରେଡ଼ି ଲାଗି ସାରିଛନ୍ତି, ଆପଣମାନେ ବି ଏନ୍ଜୟ କରିସାରିଛନ୍ତି। ସୋ ଏବେ ଦି ଜଣଙ୍କୁ thank you କହିବା ଆଣ୍ଡ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you. Viewers, funny ragging ସେଗମେଣ୍ଟରେ ଆଉ ଦି ଜଣ ଆସିକି ମୋ ପାଖରେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଫର୍ଷ୍ଟ କ'ଣ ତମ ନାଁ କହିଦିଅ।
ସ୍ୱାଗତିକା ମହାପାତ୍ର।
ସ୍ୱାଗତିକା ମହାପାତ୍ର। ତମ ନାଁ?
ରାଜଦୀପ ମହାପାତ୍ର।
ରାଜଦୀପ ମହାପାତ୍ର। ଦି ଜଣ ଯାକ ମହାପାତ୍ର, କ'ଣ ଭାଇ ଭଉଣୀ?
ନାହିଁ, ଭାଇ ଭଉଣୀ କାହିଁକି ହବ?
ଆରେ କି ରିଆକ୍ସନ୍ ଦେଖୁଛ, ଭାଇ ଭଉଣୀ କ'ଣ ପାଇଁ ହବ, ଝିଅ ଭଉଣୀ ଏମିତି କହିବେନି। ହଉ, ହଁ, ଠିକ୍ ଅଛି। କ'ଣ ଟାସ୍କ ଦେବ ତାଙ୍କୁ?
ଆରେ ତୁ ତ ମାର୍କେଟ ଯାଉଛୁ ସନ୍ଧ୍ୟାବେଳକୁ, ସକାଳେ ସବୁବେଳେ ତ ଯାଉଛୁ, ତ ତୁ ମାର୍କେଟ କେମିତି ଯାଉଛୁ? ଏଠି ତ ବସ୍ ନାହିଁ, ଅଟୋ ନାହିଁ, କିଛି ମିଳୁନି ଏଠି।
ମୁଁ ଯାଉଛି ସାଇକେଲରେ।
ସାଇକେଲରେ? ମତେ ଟିକେ ସାଇକେଲ ଚଲେଇକି ଦେଖିଲୁ ଟିକେ।
ଆରେ କେହି ତ ନାହାନ୍ତି, ପରଦା ଖୋଲିଲୁ କାଇଁ? ନ ଖୋଲିଲେ ଭଲ ହେଇଥାନ୍ତା, ଏବେ କଣ କରିବା ଭାଇ?
ତା ସାଇକେଲରେ ବ୍ରେକ୍ ନାହିଁ।
ଏ ଟ୍ରାଫିକ୍ ପଡୁଛି, କେତେ କ'ଣ ପଡୁଛି।
ଟ୍ରାଫିକରେ ତ ବ୍ରେକ୍ ଦରକାର, ନହେଲେ ସିଗ୍ନାଲ ଭାଙ୍ଗି ଯିବ ନା କ'ଣ?
ବ୍ରେକ୍ଟା ବା ଖରାପ ହେଇଯାଇଛି, ପଇସା ପତ୍ର ନାହିଁ।
ନେକ୍ସଟ ସାଇକେଲିଂ ଏତେ କରୁଛୁ ମାନେ ଫିଟ୍ ତ ଥିବୁ, ତ ଟିକେ ପୁଷଅପ୍ ମାରିକି ଦେଖା।
ଏବେ?
ଏବେ।
ନା ବୋଲି କହି ତୁ ଯା ନାହିଁ ନଈ, ତୁ ଲେଖିଦେ ତୋ ଅଭିଧାନ, ତୁ ତୋର ତୁ ହିଁ ପ୍ରଶ୍ନ। ଆକାଶର ପକ୍ଷୀ ଝଡ଼ ଗତି ରୋକି ବାଛି ନିଏ।
11ଟା ପୁଷଅପ୍ ମାରି ଦେଇଛନ୍ତି, ଆଉ କ'ଣ କହୁଛ ତମେ?
ମୁଁ ବି ତ ବ୍ରାହ୍ମଣ, ସେ ପୁଷଅପ୍ ହେଇନି ସେଟା।
ହେଲା।
ଭଲ ସେ ଦେବା କଥା ନା।
ଆଉ ତମେ ସେମିତି କହିନ କି ଭଲ ସେ ଖରାପ ସେ ତ ବଢିଆ ସେ କଲେ। ତମେ କରିକି ଦେଖେଇଲ।
ଧରି ଚଳିଦେ ତୁ ବ୍ରହ୍ମାଗ୍ନି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। चैंपियन आग लगा दो, चैंपियन सबको मिटा दो, चैंपियन दुनिया हिला दो, चैंपियन चैंपियन है राह मुश्किल, चैंपियन मजबूत कर दिल, चैंपियन आगे है मंजिल, चैंपियन।
ବିଛୁଆତି କେବେ ଲାଗିଛି?
ବିଛୁଆତି ହଁ ଲାଗିଛି।
କେମିତି ଲାଗିଛି? କେମିତି ହୁଏ ଟିକେ ଦେଖେଇଲେ।
କୁଣ୍ଡେଇ ହେଉଛି ଚାରିଆଡ଼େ ନା, ଦେଖେଇବି?
ତାହେଲେ ତମ ଟାସ୍କ ହଉଛି ବିଛୁଆତି ତମ ଉପରେ ଲାଗିଛି, ତମେ କେମିତି କୁଣ୍ଡେଇ ହବ ସେଇଟା ଦେଖାଅ।
ଡିୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ସେଥିପାଇଁ ତାଙ୍କୁ ଟିକେ ଏଠି ଓଳେଇବେ, ଶାଢ଼ୀ ପିନ୍ଧିକି ଟିକେ ଓଳେଇବେ।
ଶାଢ଼ୀ ପିନ୍ଧିକି ଓଳେଇବେ? ଶାଢ଼ୀ ଅଛି?
ହଁ ଅଛି।
ଶାଢ଼ୀ ଆଣ, ଚାଲ ଶାଢ଼ୀ ପିନ୍ଧିକି ଓଳା ହବ ଏବେ। ଶାଢ଼ୀ ଟିକେ ପିନ୍ଧିଦିଅ।
ମୁଁ ତ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ରେ, ମୁଁ ତ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ରେ।
Let's go, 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 go.
ओ सोनी कुड़ी सावरी तू क्यों हो रही बावरी तू, ये बीट पे ठुमका लगा तेरे हुस्न से चढ़ दी नशा, तेरी पतली।
कमर करे दारू बेअसर, ये डांस फ्लोर पे जरा आग लगा, आग लगा।
ଏଠି naughty naughty late night party ଚାଲେ ରେ।
Come on, come on, चलो नाचो रे।
କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ।
कुड़ी भाभी तो।
ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ୍ ବାଲା ପୋଜ୍ ମୋସନ।
ହଉ, ଥାଉ ଥାଉ, ପଳେଇ ଆସ।
ଟେଣ୍ଟଟା ସଫା ହେଇଗଲା।
ଟେଣ୍ଟଟା ସଫା ହେଇଗଲା। ସୋ ସଫାଇ ଅଭିଯାନରେ ଯଦି କାହାକୁ କେତେବେଳେ ନେବାର ଅଛି, ଏଇ ଆମ ସେକ୍ସି ବୋହୂଟାକୁ ନେଇଯିବେ। ଦି ଜଣଙ୍କର ଟାସ୍କ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. Viewers, funny ragging segment ଏଇଠି ସରିଯାଇଛି ଆଣ୍ଡ ମୋ ହାତରେ ଦୁଇଟା ଗିଫ୍ଟ, ମାନେ ଜାଣିପାରୁଥିବେ ଆପଣ କ'ଣ ପାଇଁ ଅଛି। ସୋ ଅବଭିୟସଲି ଦି ଜଣ ଯାକ ପେୟାର ବହୁତ ହି ବଢ଼ିଆ ପରଫର୍ମ କରିଥିଲେ, ବଟ୍ ତାଙ୍କ ଭିତରୁ ଯିଏ ସବୁଠୁ ବେଷ୍ଟ କରିଛନ୍ତି ଆଉ ସବୁଠାରୁ ଅଧିକା ଏଣ୍ଟରଟେନ୍ କରିଛନ୍ତି, ସେମାନଙ୍କୁ ଆମେ ଗିଫ୍ଟ ଦେବା। ସୋ କଂଗ୍ରାଚୁଲେସନ୍ ଶାଢ଼ୀ, thank you so much and congratulation, ଭୂତୁଣୀ ହେଇଥିଲେ ଇଏ। Thank you so much. So ଏବେ ଆମର ସେଗମେଣ୍ଟ ଏଇଠି ସରିଯାଇଛି, ନେକ୍ସଟ ସେଗମେଣ୍ଟକୁ ଯିବା, କିନ୍ତୁ ଏବେ ଟିକେ ଚେକଅପ୍ କରିଦେବା ଏନର୍ଜି। ସମସ୍ତେ ready? So here we are for Tarang Music. କ'ଣ ହଉଛ ତମମାନେ? କଲେଜ ଷ୍ଟୁଡେଣ୍ଟ ହେଇକି ଗୋଟେ। ହଁ, ମୁଁ କ'ଣ କହୁଥିଲି ଭିଉଅର୍ସ, ଆକ୍ଚୁଆଲି କ'ଣ ନା ସେମାନେ ଟିକେ ତୁତୁ ମେମେ କରନ୍ତି, କାହିଁକି କଲେଜ ଟାଇମ୍ରେ ଯଦି ତୁତୁ ମେମେ ଟିକେ ନ ହେବ, ଆପଣଙ୍କୁ ଯଦି ତଡ଼କା ନ ମିଳିବ, ତାହେଲେ ଆଉ କ'ଣ ହେବ? ସୋ ଏକ୍ଜାକ୍ଟଲି ମୁଁ ଜାଣିଛି ଆପଣ ଆମର ଭିଉଅର୍ସ ମାନେ ତୁତୁ ମେମେ ଆପଣଙ୍କୁ ବହୁତ ଭଲ ଲାଗେ। ଆପଣ ଆପଣଙ୍କ ଲାଇଫ୍ରେ ପୁରା ବଢ଼ିଆ ସେ ତୁତୁ ମେମେ ଡେଲି ଡେଲି କରନ୍ତି, ଆଉ ଯଦି ଏମିତି ଠିକ୍ କରୁଛନ୍ତି ତାହେଲେ ଆପଣ ବଢ଼ିଆ କରୁଛନ୍ତି। ଯଦି ସିରିୟସ୍ ବାଲା କିଛି କରୁଛନ୍ତି ତାହେଲେ ରାମ ଜାନେ। ସୋ ଆପଣଙ୍କ ଭରସାରେ ଆପଣଙ୍କୁ ଆଉ ଟିକେ ଏଣ୍ଟରଟେନ୍ କରିବା ପାଇଁ ନେକ୍ସଟ ଆମେ ଯିବା ଆମର ସେଗମେଣ୍ଟ। ସେଗମେଣ୍ଟର ନାଁ ହେଉଛି ତୁତୁ ମେମେ। ମାନେ ଆମର ପିଲାମାନେ ପଛରେ ଯାହା କରୁଥିଲେ ତାଙ୍କୁ ତ ଟିକେ ବଞ୍ଚେଇ ଦେଇକି ପଳେଇ ଆସିଛି, କିନ୍ତୁ ଆପଣଙ୍କୁ ଆଉ କିଏ ବଞ୍ଚେଇବ? ବସିକି ଚୁପଚାପ ଦେଖୁଥାନ୍ତୁ ଆଣ୍ଡ ଏଣ୍ଟରଟେନ୍ ହେଉଥାନ୍ତୁ। ସୋ ଯିବା ଆମର ସେଗମେଣ୍ଟ ଯାହାର ନାଁ ହେଉଛି ତୁତୁ ମେମେ। ସୋ ଭିଉଅର୍ସ, ଦି ଜଣ ଯାକ ଆସି ପହଞ୍ଚି ଯାଇଛନ୍ତି ତୁତୁ ମେମେ ସେଗମେଣ୍ଟରେ ପାର୍ଟିସିପେଟ୍ କରିବେ। କ'ଣ ତମ ନାଁ?
ଶୁଭ ପ୍ରସାଦ ଚାନ୍ଦ।
ଶୁଭ ପ୍ରସାଦ ଚାନ୍ଦ। ତମ ନାଁ?
ଏମ୍ କେ ରୋଜାଲିନ ରାଉତ।
ରୋଜାଲିନ। ଦି ଜଣ ଯାକ ରେଡି ଅଛ?
ହଁ, ସେ ତ ପୁରା ଘୋଷାଡ଼ି ବି ସବୁ ରହିବ।
ଆଜି ସେ ମରିବ ଆଜି।
হ্যাঁ, ଆରେ ଏବେ ଆରମ୍ଭ ହେଇନି, ଦି ଜଣଙ୍କର ଅଲରେଡି ଷ୍ଟାର୍ଟ ହେଇଗଲାଣି। ଓକେ, ଆଉ ବିଲକୁଲ ଟାଇମ୍ ନ ନେଇକି ଲେଖିବା ଷ୍ଟାର୍ଟ କର।
सुन जरा सुन जरा, सिलसिल तो चेहरा, तो पाई ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
Stop, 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 ହେଇଗଲା। ପଢ଼, ତମ ବିଷୟରେ କ'ଣ ଲେଖା ହେଇଛି?
ଯୋଉ ତ ପାଣ୍ଡା ଭଳି ଦେଖାଯାଉଛୁ, ତାପରେ କାଶତଣ୍ଡି ଭଳି ଚୂଳ, କୁଆଡ଼େ ଯୁଆଡ଼େ ପବନ ସିଆଡ଼େ ଉଡୁଛୁ। ଦେଖିଥିଲୁ ମୋର କାଶତଣ୍ଡି ଭଳିଆ ଚୂଳ?
ଦେଖିଛୁ ବୋଲି ତ ଲେଖିଛି।
ଆଉ ବେଳା ଭଲ, ମୋର କାଶତଣ୍ଡି ଭଳିଆ ଚୂଳ, କୁକୁଡ଼ା ଭଳିଆ ନୁହଁ।
ମୋର କୁକୁଡ଼ା ଭଳିଆ ଚୂଳ ତୁ ଦେଖିଥିଲୁ?
କୁଆଡ଼େ ଉଡ଼ି ଯାଉଛି? ଆଉ ଦେଖିବା କ'ଣ ଦରକାର?
କୁକୁଡ଼ାର ତ ଚୂଳ ନାହିଁ, କୁକୁଡ଼ାର ଚୂଳ ନାହିଁ।
ହେଇବା ପଛ, ହେଇବା ତ ହେଇବା ପଛ ପଟେ ତୋର।
ଆରେ କୁକୁଡ଼ାର ମୁକୁଟ ଥାଏ।
ହେଇବା ବୁଲୁନୁ, ଆରେ ବୁଲୁନୁ ଟିକେ।
ଆରେ ମୁଁ କାହିଁ ବୁଲିବି?
ଏ ପଚାରୁନୁ, ଏଇ ଦେଖ, ଏଇ ଦେଖ, ତାକୁ ପଚାରୁନୁ, ତାକୁ ଟିକେ ପଚାରେ।
ମୁଁ କାହିଁକି ବୁଲିବି? ଆରେ ତୋ ଚୂଳ ନିଜେ
ଆରେ ଆରେ, ହଉ ହଉ
ଆରେ
ଦେଖ, ତୋ ଚୂଳ ନିଜେ ଦେଖ।
ହଉ,
ଶୁଣୁ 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 ଶୁଣୁ, ମୁଁ କହୁଛି ମୋ ଚୂଳ ମୁଁ ଦେଖେଇବୁ ଯେ ତୋ ଚୂଳ ଦେଖେ, ପଛପଟେ ସେ ଯୋଉ ଅଛି ତାକୁ ଟିକେ ପଚାରୁନୁ।
ଆରେ ଦେଖ ଦେଖ ଦେଖ, ତୋର କାଶତଣ୍ଡି ଭଳିଆ କେମିତି ସେ ଏପଟ ସେପଟ ହଉଛି।
ତମେ ଏମିତି ହବନି।
ଯୋଉ ତ ମୁହଁ, ସେଥିରେ ପୁଣି ଝିଅଙ୍କ ପଛ ଛାଡୁନି। ଝିଅଙ୍କ ପଛରେ ନା ପୁଅ ପଛରେ? ପୁଅଟା ମୁଁ ପୁଅଙ୍କ ପଛରେ ଯିବି ନା କ'ଣ? ଦି ଚାରିଟା ଝିଅ ତ ପୁଣି ଦରକାର ନା ନାଇଁ?
ତୋ ମୁହଁକୁ ଦେଖିଛୁ? ତୋ ମୁହଁକୁ ଦେଖିଛୁ?
ତୁ ଦେଖ, ତୁ ଦେଖୁନୁ।
ଏଡେ ମୁହଁ ତୋର, ଏଡେ ମୁହଁ ତୋର, ଏଡେ ମୁହଁ।
ଆରେ ନା, ତୁ ଦେଖୁନୁ, ଦି ଚାରିଟା ଠିକ କରୁନୁ।
ଏ କୋଉଠି କରି କେତେଟା ଝିଅ ତୋ ପଛରେ ବୁଲୁଛନ୍ତି କହିଲେ?
କି କଥା କେତେଟା ଆ ଟିକେ ମୋବାଇଲ ଭିତରକୁ ଆ, ମୋର ଟିକେ ହ୍ୱାଟ୍ସଆପକୁ ଆସ, ଦେଖଉଛି ଇନଷ୍ଟା ଦେଖ, କେତେ ମେସେଜ କରିବି ଦେଖିବୁ।
ଖାଲି ତ କ୍ଲାସ ରୁମ ରେ ଖାଲି କୋଉ ଝିଅ, କୋଉ ଝିଅ, ଆରେ ରୁମ ସାରା ଖାଲି ଝିଅଙ୍କ ପଛରେ ବୁଲୁଛୁ।
ଆରେ ଟୋକା, ଆମ ଆରେ ଟୋକା ପଛରେ ପଡିବି କି ମୁଁ?
ଆରେ ପାଣି ପିଇବା ବାହାନାରେ କାହିଁ ତାଙ୍କ ପାଖରେ ବସୁଛୁ? ଏ ଟୋକା, ଆରେ ତୋ ମୁହଁକୁ ଦେଖିଛୁ କୋଉ ଭଳିଆ?
ଟୋକାଟା ପରା ମୁଁ। ଆରେ ତୁ ଦେଖ, ତୁ ଶୁଣ, ତୁ ଯେତେ ଶୁଣ, ତୋର ସବୁ ଡାଉଟ ଗୋଟେ ଦିନକେ କ୍ଲିୟର କରିଦେବି। ମୋ ଫୋନଟା ନେଇକି ଦିନେ ରଖ, ତାପରେ ଜାଣିବୁ କ'ଣ ହଉଛି।
ଆରେ ମୁଁ ଦେଖିଛି ତୋ ଫୋନ, ମୁଁ ଦେଖିଛି। ଆରେ ମୁଁ ତୋ ଫୋନ ଦେଖିଛି, ଯୋଉ ତ ଷ୍ଟାଟସ ଦଉଛୁ, ଆସ ଆସ ବୁଲିବାକୁ ହାବେଲି ପେ ଆ ଯାଅ।
ତୁ କେତେବେଳେ ମୋ ଫୋନ ଦେଖିଲୁ? ମୋ ଫୋନ ତ ମୋ ପକେଟରେ। ସେ ତ ଚେଇନା ତ ଟ୍ରେଣ୍ଡ ଚାଲିଛି ସେଇଆ, ଆଉ ହବେଲିକି ଆସିବ ନା କୁଆଡ଼େ ଯିବ?
ଟ୍ରେଣ୍ଡ ଚାଲିଲା ବୋଲି ଝିଅ ତ ପଟୁ ନାହାନ୍ତି ନା।
ଆଉ କଣ ସମସ୍ତଙ୍କୁ ଆଗେ ଡାକିକି ନେବି ନା କଣ?
ଆଉ ଡାକିକି ନବୁ ନାଇଁ? ତୋର ତ ଝିଅ, ତୋ ମୁହଁକୁ ଆଗେ ଦେଖ, ତୋ ମୁହଁକୁ ଦେଖ କୋଉ ଭଳିଆ।
ଆସୁନା, ଆସ ତାହେଲେ ଟିକେ। ହଉ, ତମରି ଆଡୁ ହଉ, ମୋ ମୁହଁ ତ ମୋ ପାଖେ ଅଛି, ତମେ ଆସ
ହଉ ହଉ, ଆରେ ଏଡେ ମୁହଁ
ହଉ
ଗୋଟେ ଥର ହେଇଯାଉ।
କର ନା, ଏଡେ ମୁହଁ କର ନା।
ହଉ ହଉ ହଉ।
ତୋତେ ହବେଲି ଆଉ କଣ ତୋତେ ସମସ୍ତଙ୍କୁ ଡାକିକି ନିଅନ୍ତୁ? ତୁ ଯିବୁ, ଆସୁନୁ ଟିକେ, ଆସୁନୁ।
ମୁଁ କାହିଁକି ଯିବି ତୋ ସହିତ?
ଆରେ ଝିଅ ତ ପଟୁନାହାନ୍ତି, ଝିଅ ତ କହୁଛୁ ତୁ ପଟୁନାହାନ୍ତି, ହଉ ତ ତୁ ଯଦି ଅଛୁ, ତୁ ମୋ ପାଇଁ କଲ୍ୟାଣ କରନ୍ତୁ ଟିକେ, ଆସ।
ଆରେ ତୁ ଷ୍ଟାଟସ୍ ଏମିତି ଦଉଛି। ମୁଁ କାହିଁକି ଯିବି? ମୋର ଅଲରେଡି ଅଛନ୍ତି, ମୋର ଅଛନ୍ତି।
ହେଲା ଆଉ ସେଇଥିପାଇଁ ଏତେ ରଙ୍ଗ ବଡ ଆମେ ଦେଖୁଛୁ ତାହେଲେ।
ଆରେ ମୋର ଅଛନ୍ତି ବୋଲି ତ ମୁଁ ତୋ ସହିତ ଯିବିନି। ତୁ ପଟେଇକି ଦେଖ।
ତୁ ଆରେ ତୁ ନା ଦି ଚାରିଟା ଠିକ କରିଦେ କାହାକୁ, ଗୋଟେ ଗୋଟେ କରିକି ଯିବା, ବୁଲିକି ଆସିବା।
ଆରେ ତୁ ଗୋଟେ ଝିଅକୁ ପଟା। ଆରେ ତୋର ଗୋଟେରେ ମନ ହଉନି, ଦି ଚାରିଟା ଦରକାର।
तू नहीं तो तेरी सहेली सही।
ଆରେ ହଉ, ଆରେ ହଁ, କଣ ଏବେ ଯଦି ନ କରିବେ ଆଉ କଣ ବୁଢା ହେଲେ ଛୁଆକୁ, ମୋ ଛୁଆଙ୍କୁ କଣ ସେ ଶିଖେଇବି ମୁଁ?
ଆରେ ଦି ଚାରିଟା ତୋର ଦରକାର। ତମ ଘରେ ପୁରେଇ ଦେବି ତ।
କି ମାନେ କି ଗପ କହିବି ତାଙ୍କୁ?
ତୋର କେତେଟା ପିଲା ହେବେ କହିଲୁ? ଆରେ ଚାରିଟାକୁ ବାହା ହବୁ ଯଦି।
ହେବେ ତୁ ହେଲେ ତତେ ଡାକି ହେଲେ ଡାକିବି, ଏତେ ବ୍ୟସ୍ତ କାଇଁ? ଆସିବୁ 21କୁ, ନା ଦେଇଦେବୁ।
କାହିଁକି ତୋର 21ରେ ତୁ କଣ ଖାଇତେ ଯାଇପାରିବୁନି? ମୁଁ ନେଇକି ଯିବି ଏଠୁ।
ଆରେ ଖାଇବା ପାଇଁ ଗଲି ନା, ସେ କାନ ଫାନ ଖରାପ ହେଇଯିବ। ଆରେ କାନରେ ଶୁଣୁ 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 ଶୁଣୁ, ଟିକେ ନା ଟିକେ ଶୁଣୁ, କାନରେ ଟିକେ କିରୋସିନ ପକା, ଯଦି ନାହିଁ ତାହେଲେ ମତେ କହ, ମୁଁ ବାହାରୁ ଆଣିଛି, ମୁଁ ଆଣିଦେବି।
ଆରେ ତୁ ଏତେ କାନ୍ଦୁଛୁ କାହିଁକି? ଆରେ ଶୁଣ ଶୁଣ, ତୁ ଟିକେ ଜୋରସେ କହ। ଆରେ ତୁ ନର୍ସିଂ ପଢୁଛୁ ଟି? ଆରେ ତୁ ନର୍ସିଂ ପଢୁଛୁ ଟି?
ହଁ, କିଏ ଆମର ପକାନ୍ତି, ତମର ନ ପକଉଥାଇପାରେ, ଆମର ଏଇଟା ପକା।
କାନରେ କିରୋସିନ ପକାନ୍ତି? ତମ ଆଡେ ପକାନ୍ତି? ଆରେ ଆଗେ ପକେଇକି ଦେଖ, ଆଗେ ପକେଇକି ଦେଖ।
ହଁ ନା, ତୋର କାନ ଖରାପ, ମୁଁ କାଇଁ ପକେଇବି?
ଆରେ ମୋ କାନ ଖରାପ ଯେ ଫାଷ୍ଟ ତୋ ଉପରେ ଏକ୍ସପେରିମେଣ୍ଟ କର।
ଆଉ ତୁ ଶୁଣି ପାରୁନୁ ପରା, ମୁଁ କାଇଁ ତତେ କହିବାକୁ ଯାଉଥିଲି।
ଆରେ ଆଗେ ତୋ ଉପରେ ଏକ୍ସପେରିମେଣ୍ଟ କର।
ଆରେ ଶୁଣ, ତତେ ମୁଁ କହିଲି ନା ଦୋ ଆସ, ତୁ କହିବୁ ଯିବୁ ଖାଇବା ପାଇଁ, ମୁଁ ତତେ ଖାଇବାକୁ ଡାକୁଛି, ତୁ କେତେ ଖାଇବୁ ଚାଲୁନୁ।
ଆଉ ତୋ ପିଲାର ଯଦି ନା ଦବ ନାହାନ୍ତି, ମତେ କାହିଁ ଡାକୁଛୁ? ତୋର ଚାରିଟା ସ୍ତ୍ରୀ ଅଛନ୍ତି।
ଛାଡ଼ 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 ଛାଡ଼, ତୁ ଗୋଟେ ତୋ ସାଙ୍ଗେ ଯୁକ୍ତି କରିକି ତୋର ଲାଭ ନାହିଁ, ଛାଡ଼।
ନେକ୍ସଟ ପଢ, ନେକ୍ସଟ ପଢ, ତମ ବିଷୟରେ ଯାହା ଲେଖା ହେଇଛି ପଢ।
କଣ ସେ ଯୋଉ ତ ଦାନ୍ତ ଖିଲିପାନ ଭଳି ହସ, ସେଥିରେ କହୁଛି ସଲମାନ ଖାନ। ସଲମାନ ଖାନ ମତେ ସେମିତିରେ ପସନ୍ଦ, ତୁ ଗୋଟେ ନାଁ ଲେଖି ତା ହସ ଦେଖିଛୁ?
ଆରେ
ଯଦି ତତେ ତା ହସ ପସନ୍ଦ, ତୋର ଚଏସ୍ ଖରାପ, ଜାଣିଛୁ ନା?
ଆରେ ତୁ ତ ବଡି କରୁଛୁ ନା ଲେଖି।
ସମ୍ପୂର୍ଣ୍ଣ ସେପାରେଟ ସିଏ।
ଆରେ ତୁ ସଲମାନ ଖାନ ଗୀତରେ ହିଁ ତୁ ଷ୍ଟାଟସ ପକଉଛୁ।
ନା ନା, ଶୁଣୁ ଶୁଣୁ, ତୁ କଥାବାର୍ତ୍ତା ଯୋଉ କରେଇ ଦଉନୁ, କଥାବାର୍ତ୍ତା ଯୋଉ କରେଇ ଦଉନୁ, ଏଟା
ଆରେ ଆରେ ତୁ
ଆରେ
ଭଲ ଜିନିଷ ନୁହଁ।
ସଲମାନ ଖାନ ହିଁ ଷ୍ଟାଟସ ପକଉଛୁ ଟି?
ନା ନା, ସିଏ ମୁଁ ପକେଇଛି ସଲମାନ ଖାନ
ଜଣେ କହିସାର,
ହଁ, ଆରେ
ଷ୍ଟାଟସ୍, ତୁ ଦେଖିଛୁ?
ଆଉ ଜଣେ ଜଣେ
ତୁ ଦେଖିଛୁ
ମୁଁ ଦେଖିଛି ବୋଲି ତ କହୁଛି, ଖାଲି
କହିସାର।
କେତେବେଳେ?
କହିଲେ।
ଦେଖିଛୁ କେତେବେଳେ ଦେଖିଲୁ?
ଆରେ ତୁ ଡେଲି କାଲି ରାତିରେ ତୁ ଷ୍ଟାଟସ ପକେଇଥିଲୁ।
ତତେ କିଏ ରଖିଲା? ନା, ତତେ କିଏ ରଖିଲା ମୋ ହ୍ୱାଟ୍ସଆପରେ?
ତୁ ତ ନିଜେ ରଖିଛୁ, ତୁ ହାଇଡ୍ ମାରିବା କଥା ମତେ।
ତୁ କୋଉଠି ଦେଖିଲୁ? ମୁଁ ତୁ ଶୁଣୁ ଦେଖ, ମୁଁ କାହିଁ ହାଇଡ୍ କରିବି?
ତୁ ହାଇଡ୍ କାହିଁ କଲୁନି ରେ?
କି କଥା, ଲୋକଙ୍କର ଯାଉଛି ଷ୍ଟାଟସ୍ ଦେଖିବାକୁ ମୋର କାଇଁ କହୁଛି ବା।
ତୁ ଜୋରସେ କହ, ଜୋରସେ କହ, ବୟଙ୍କ ଟାଇପର, ଝିଅଙ୍କ ଭଳିଆ କହ ନା, ଟିକେ ଜୋରସେ।
ହଁ ବା, ଝିଅଙ୍କ ଭଳିଆ କହୁଥିଲି ତତେ।
ଆ ତୁ ଯୋଉ ଭଳିଆ କାନ୍ଦୁଛୁ।
ଯଦି ଶୁଣୁ, ଯଦି ଝିଅଙ୍କ ଭଳିଆ କହୁଥିଲି, ସବୁ ଜିନିଷ ଝିଅ ଭଳିଆ ହବା ଦରକାର ନା। ଆସୁନ ଗୋଟେ ଥର ହେଇଯାଉ ଭିଡ଼ା ଭିଡ଼ି ଦେଖିବା, କୁଆଡ଼େ କିଏ ଝିଅ କିଏ ପୁଅ ଗୋଟେ ହେଇଯାଉ, ଗୋଟେ ଭିଡ଼ା ଭିଡ଼ି ଏଇଠି ହେଇଯାଉ ଗୋଟେ।
ଆରେ ତୋର ତ ହେୟାର ଷ୍ଟାଇଲ ତ ସେଇଭଳିଆ। ହଁ, ଆସେ ଆସେ, ଲାଗିଯିବା।
ହଁ ହଉ, ତାହେଲେ ହେଲା, ତାହେଲେ ସ୍ଲେଟ୍ ରଖ ଏଇଠି, ଦିଅ
ହଁ ଆସେ, ହଁ ଆସେ,
ନା
ଦିଅ ଦିଅ, ସ୍ଲେଟ୍ଟା ଦିଅ।
ହଁ ଆଜା ଆଜା
ହଉ ଗୋଟେ କାହିଁକି ନା ନା ହବ
ନା ନା, ହଉ ହଉ
ଆଜା ଆଜା, ଲାଗିଯା
ନା।
ହଉ ହଉ ହଉ, ରୁହ,
ଲାଗିଯା।
ଛାଡ଼ ଛାଡ଼ ଛାଡ଼, ତୋ ସାଙ୍ଗେ ଗୋଟେ କ'ଣ ଲାଗିବ ମୋ, ଛାଡ଼।
ନେକ୍ସଟ ପଢ, ନେକ୍ସଟ ପଢ।
ତୁ ତ କ'ଣ କହିବୁ ତ, କୁକୁଡ଼ା ଚୂଳ ତୋର ଛାଡ଼। ପକେଟରେ ଟଙ୍କା ନାହିଁ ତତେ, ଏଇନା ଆଉ ଟିକେ 5 ଟଙ୍କା ଦେଲି, ତୁ ସେ ଦିଦିକି ଦେଲୁ, କ'ଣ ନାହିଁ କ'ଣ କହୁଥିଲୁ?
ଆରେ ତୁ ପା କାଲି ରାତିରେ ମତେ 300 ଟଙ୍କା ମାଗିଥିଲୁ, ଦେ।
ହଁ ବା, ତୁ ବା 50 ଟଙ୍କା ପଠେଇଛୁ, ମୁଁ ଦେଖେଇବି ନା କ'ଣ ତତେ?
ଦେଖା ତ, ମୁଁ ଦେଖା ମୁଁ।
ମତେ କ୍ୟାସ୍ ଆଣିବା ପାଇଁ କହୁଛୁ ପରା ମତେ ପରା କ୍ୟାସ୍ ଆଣିବା ପାଇଁ କହୁଛୁ।
ଆରେ କୋଉଠି ମୁଁ କ୍ୟାସ୍? ମୁଁ ତତେ 350 ଟଙ୍କା ଦେଲି।
କିଏ ଗୋଟେ ତମ ନାଁ କୁଆଡ଼େ, ତମ ନାଁ
ଆରେ ଦିଦି ପଚାରନ୍ତୁ, ମୁଁ 500 ଟଙ୍କା ପଠେଇଦେଲି।
କୁଆଡ଼େ? ଆରେ ଏଇଟା କୋଉଠୁ ଆଇଛୁ କ'ଣ? ଯଦି ସେମିତି ଯଦି କହିବୁ, ମୁଁ ତତେ ଖୁସିରେ ଦେଇଦେବି।
ଆରେ ପ୍ରିୟଙ୍କାକୁ କହିଲୁ, 300 ଟଙ୍କା ମୁଁ ତାକୁ କାଲି ରାତିରେ ଦେଇଥିଲି,
ହଁ ହଁ ହଁ, ଟଙ୍କା।
କୁଆଡ଼େ ତୁ? ନା ନା, ମତେ ତୁ ଟିକେ କହ, କୋଉ ଫର୍ମରେ ତୁ ମତେ ଟିକେ 300 ଟଙ୍କା ପଠେଇଥିଲୁ, ତୁ ମତେ ଟିକେ କହ
ତୋର ବାଲାନ୍ସ ନଥିଲା ରିଚାର୍ଜ କରିବାକୁ। ହଁ, ଆରେ ମୁଁ ତତେ ଫୋନ ପେ ରେ ପଠେଇଥିଲି।
କ'ଣ ପାଇଁକା? ଏଇ ଯୋଉ ତୋର ଆଣିଦେଇଥିଲି ବୋଲିକା ଜିନିଷ ସେଥିରେ ତ ପୁଣି ମୋଠୁ ଜିନିଷ ନେବୁ ଆଗୁଆ, ତାପରେ ମତେ ଦେଲା ବେଳକୁ ରୋଜ 5ଟାର ଦେଲା ବେଳକୁ ଟଙ୍କା ମତେ 7 ଦିନ ଲଗେଇ ଦଉଛୁ, ତୁ ମତେ 300 ଟଙ୍କା ପଠେଇ ଦଉଛୁ ନା ରେ?
ନାଇଁ ନାଇଁ, ତୁ କହିଲୁ, କହିଲୁ ମୋ କହି ତୁ କହିଲୁ ମୋ ତୁ ଗାର୍ଲଫ୍ରେଣ୍ଡ ପଛରେ ବାଲାନ୍ସ ପକେଇ ବୋଲି, ତୁ ଗାର୍ଲଫ୍ରେଣ୍ଡ ର ବାଲାନ୍ସ ପକେଇ ବୋଲି ମତେ 300 ଟଙ୍କା ମାଗିଲୁ।
ଆଉ ବା ତୁ ମତେ ଟଙ୍କା ଦବୁ। ମୋ ଦେଖ, ମୋ ଗର୍ଲଫ୍ରେଣ୍ଡର ସବୁବେଳେ ଆମର 2 ଜଣଙ୍କର ବର୍ଷିକିଆ ରିଚାର୍ଜ, ତାର ବର୍ଷିକିଆ ରିଚାର୍ଜ, ମୋର 3 ମାସିକିଆ ରିଚାର୍ଜ।
ତୁ ଆଉ କହନା।
ମୋର ଅଛି ଅକ୍ଟୋବର ଯାଏଙ୍କା, ଠିକ ଅଛି, ତୁ ବ୍ୟସ୍ତ ହନା।
ଆରେ 300 ଟଙ୍କା କାହିଁକି ମାଗିଲୁ? 300 ଟଙ୍କା କାହିଁ ମାଗିଲୁ?
300 ଟଙ୍କା, ଆରେ 300 ଟଙ୍କା ମୁଁ ତୋତେ କାହିଁ ମାଗିବି?
ଆରେ ତୁ ମାଗିଲୁ ବୋଲି ତ ମୁଁ ଲେଖିଛି।
ଏଠି ଏଡ଼େ ସୁନ୍ଦର ଭାଇ ଗୁଡ଼ା ଅଛନ୍ତି ମୋର, ମୋ ଭାଇ ଗୁଡ଼ା ନ ମାଗିବି ତତେ ମାଗିବି?
ହଁ ହଁ ହଁ,
ଏ କୋଉ ଭାଇଙ୍କ ନମ୍ବର ଅଛି ଦେଖେଇଲୁ ଟିକେ।
ହଁ ପଚାରିଲୁ। ଏ କାହାର ଅଛି ଦେଖ, ସମସ୍ତଙ୍କର ଅଛି, ବିଶ୍ୱପ୍ରକାଶର ଅଛି, ଆଦିତ୍ୟର ଅଛି, ଅଞ୍ଜଳିର ଅଛି, ସୌମ୍ୟର ଅଛି, ସମସ୍ତଙ୍କର ଅଛନ୍ତି।
କାହାରି ନମ୍ବର ନାହିଁ, କାହାରି ନମ୍ବର ନାହିଁ ତୋ ପାଖରେ।
ଦେଖ, ହଉ ହଉ, ହେଇ ଏଇଠି ହେଇଯାଉ ତାହେଲେ ଗୋଟେ। ହଁ, ଏଇଠି ହେଇଯାଉ।
ହଁ ହେଇଯା, ହଁ ହେଇଯା।
ମୁଁ ଫୋନଟା ତତେ ମୁଁ ଗୋଟେ ଫୋନଟା ଦେଖେଇ ମୋର, ଏଇଟା ଗୋଟେ କଥା ହବ।
ଆରେ ତୁ ଫୋନ ଆଣିଛୁ, ମୁଁ ତ ଆଣିନାହିଁ ନା।
ଭିଉଅର୍ସ ମତେ ଟିକେ କ୍ଷମା କରନ୍ତୁ, ଏ ଦି ଜଣଙ୍କର କଥା ସରିବନି। ଏବେ ତମ ପଏଣ୍ଟ ସରିଲା, ଏଇଠି ତମ ପଏଣ୍ଟ ପଢିବା।
ଯୋଉ ତ ଘୁଷୁରୀ ଭଳି ବଦନ, ତା ସାଙ୍ଗକୁ କୁକୁଡ଼ା ଭଳି ଚୋଳ, ଏଇ ପଶୁଟା ନାଁ କଣ?
ଏ
ମୁଁ ଘୁଷୁରୀ ଭଳି ଦେଖିବାକୁ?
ତୁ ଜାଣିନଥିଲୁ ଏପର୍ଯ୍ୟନ୍ତ? ତୁ ମିରର ଫିରର, ତୁ ମିରର ଫିରର, ତୁ ମିରର ଫିରର ଦେଖୁନା ବୋଧେ।
ଦେଖିଲୁ ମତେ, ଦେଖିଲୁ,
ଏତେ ସୁନ୍ଦର ଝିଅଟା କଣ ଘୁଷୁରି କହିଦେଲ?
ମୁଁ ଘୁଷୁରୀ? ଆରେ ମୁଁ ଘୁଷୁରୀ ଭଳି ଦେଖିବାକୁ?
ନା ନା, ସିଆଡେ ନାଇଁ।
କିଏ କଣ କହନ୍ତା ନା କଣ? ନା ନା, ତୁ ଭାବୁଛୁ ତତେ କିଏ କୁହନ୍ତା?
ଏଇ ତ ତମେ ଏପଟେ ସେପଟେ କଥା ହୁଅ, ସିଆଡେ ଏତେ ନାହିଁ, ଭୋଟ କରାହବନି।
ହେଲା। ନା ନା, ତୁ ଭାବୁଛୁ ତତେ କିଏ କୁହନ୍ତା? ରୁଷିବୁନୁ ତୁ, ରୁଷିଲେ ପୁଣି ଭଲ ଲାଗିବ ଗୋଟେ।
ଆରେ ରୁଷିବିନି, ରୁଷିବିନି, କେବେ ରୁଷିବିନି। ଆରେ ଦେଖ ମୁଁ କେତେ ସୁନ୍ଦର।
ଆଉ କଣ ଏ ସତ?
ଆରେ ତୁ
ଆଉ ତ
ମୁଁ
ହଁ
ମନେ ମନେ ପାଟିରେ ନା ଆଉ
କହିସାରିଲିଣି।
ହଁ, ଆରେ ଦେଖ, ଦିଦି ବି କହିଛନ୍ତି, ଦିଦି ବି କହିଛନ୍ତି ମୁଁ କେତେ ସୁନ୍ଦର ବୋଲି।
ନାଇଁ ରେ, ନା ମନେ ମନେ। ଆଉ ଦିଦି ଆଉ କୁହନ୍ତେନି ନା କଣ? ଦିଦି ଆଉ କଣ କୁହନ୍ତେନି? ଦିଦି ଗୋଟେ ଏତେ ବାଟରୁ ଆଇଛନ୍ତି, ତତେ ଗୋଟେ ପ୍ରଶଂସା ନ କଲେ ଛାଡ଼ି ଦେଇକି ପଳେଇବେ?
ହଁ,
ଆରେ ଯୋଉଟା ସତ ସମସ୍ତଙ୍କ ପାଟିରେ ସତ ବାହାରେ ଦେଖା ହଉଛି, ଦେଖୁଛୁ ତ ପୁଣି।
ହଁ ତ ସତ, ତୋ ପାଖରେ ଦେଖା ହଉଛି। ହଁ, ଏଇ ଦେଖୁନୁ, ତତେ ଶୁଣ, ତତେ ତୋ ପାଖରେ ମୁଁ କହୁଛି, ଆସିଲା ଆସିଲା ମାନେ ହ୍ୟାଣ୍ଡସେକ୍ କିଏ କରୁଛି ଆସିକି?
ଆରେ ଡେଲି କାହିଁ ମୋ ପାଖରେ ଆସିକି ବସୁଛୁ କାହିଁକି? ଆରେ ମୁଁ ଆନ୍ସର କାହିଁ କରିବି? ଆସିଲା ଆସିଲା ଫାଷ୍ଟ ତୁ ଆନ୍ସର କରୁଛୁ।
ଏ କାହିଁ କରିବୁ ସେଇଟା ପଚାରିବୁ। ସୌମ୍ୟାକୁ ପଚାରିଲେ ସୌମ୍ୟା କହିବ ତତେ କାହିଁ କରୁଛି।
ଆରେ ପ୍ରିୟଙ୍କା ପଚାରିଲେ ବି ସିଏ କହିବ କି?
ହଁ, ଯା ପଚାରୁନୁ, ମୁଁ ତତେ ମନା କରୁଛି?
ଆରେ ତୁ ପଚାରେ।
ନା ନା, ଟିକେ ତୁ ପଚାରି ଦଉନୁ, ତୁ ପଚାରିଦେଲେ ଭଲ ହୁଅନ୍ତା।
ହଉ, ନେକ୍ସଟ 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 ପଢ।
କୁକୁଡ଼ା ଭଳି ନଟ, କଣ ଏ ପଶୁର? ମୁଁ କୁକୁଡ଼ା ଭଳି ଦେଖିବାକୁ? ତୋର କେତେବେଳେ ଘୁଷୁରୀ, କେତେବେଳେ ତୋର କଥାବାର୍ତ୍ତା ଠିକ ନାହିଁ ଆକ୍ଚୁଆଲି, ତୋ
ତତେ
ତତେ ପଢା ଜଣା ଅଛି? ତତେ ପଢା ଜଣା ଅଛି?
କଥାବାର୍ତ୍ତା ଠିକ ନାହିଁ।
ମୁଁ ସେୟା ଲେଖିଛି, ଭଲସେ ଦେଖିଲୁ।
ଆରେ ଦେଖ, କୁକୁଡ଼ା ଭଳି ନଟ କଣ ବେ ପଶୁର, ମାନେ ତୁ ପଶୁ।
ତୁ ଖଣ୍ଡି କୁଆଡୁ ପଢିଲୁ? ତୁ ଏମିତି କୋଉଠୁ ପଢୁଛୁ? ତତେ ପଢା ଜଣା ଅଛି?
ଆରେ ତୋତେ ଲେଖା ଜଣା ଅଛି?
ତୁ ଯଦି ନ କହୁଛୁ, ଶୁଣୁ ଶୁଣୁ, ତୁ ଯଦି ମୁଁ ତ ଲେଖିଛି, ତୁ କଣ ଜାଣିପାରୁନୁ?
ଆରେ ତୋତେ ଲେଖା ଜଣା ଅଛି?
ତୁ ତ ଏଇଠି ଯିଏ ନାହିଁ ସେ ପଢ, ତୁ ପଢିପାରୁନୁ। ତୁ କହ ଯଦି ଦିଦି କାଇଁ ପଢିବେ?
ଆରେ ଯିଏ ନାହିଁ ଦିଦି ପଢନ୍ତୁ ତ ଦେଖିବେ।
ଦିଦି କାଇଁ ପୁରଉଛୁ ଦି ଜଣଙ୍କ ଭିତରେ?
ଆରେ କାହିଁକି ଦିଦିଙ୍କୁ ପୁରେଇବିନି?
ତୁ ଶୁଣୁ,
ସେ ତ ଅଛନ୍ତି ନା ଦେଖିବା
ହଁ,
ତୁ ଯଦି ହଉ, ତୁ ଯଦି
ପାଇଁ।
ଲେଖା ହେଇଛି।
କହୁଛୁ ତାହେଲେ ପଢିବୁ, ତାହେଲେ ମୁଁ ଇଏ କରିଦଉଛି ସେକେଣ୍ଡ।
ଆଉ ତୁ ତ ଭାରି ଫେସନ
ନା ନା, କୁକୁଡ଼ା।
ଆରେ ଦିଦି କେମିତି ପଢୁଛନ୍ତି ରେ?
ଉପରଟା।
ହଁ, କୁକୁଡ଼ା।
ଦିଦି, ନା ନା, ଦିଦି କେମିତି ପଢୁଛନ୍ତି ଏଇଠୁ?
କୁକୁଡ଼ା ନଟ କଣ ପଶୁର?
ନା ନା, ଏଇଟା।
ଏଇଟା ନା କୁକୁଡ଼ା ଭଳି, ମୁଁ କୁକୁଡ଼ା ଭଳି ମୋର ନଟ ଅଛି। କୋଉଠି ମୋର କୁକୁଡ଼ା ଭଳି ଦେଖିବାକୁ?
ଆରେ ନା, ଦେଖେ ଶୁଣୁ, ଆରେ କୁକୁଡ଼ା ଭଳିଆ ଚୂଳ ତୋର ହେଲା, ଘୁଷୁରି ସେଟା ଅଛି ଏକ ନମ୍ବର।
ହଁ, ମୋର କୁକୁଡ଼ା ଭଳିଆ ଚୂଳ।
ଦେଖ, କୁକୁଡ଼ା ଭଳିଆ ଚୂଳ, ଘୁଷୁରି ଭଳିଆ ତୋର ବଦନଟା।
ହଁ,
ହଁ,
ତା ପଶୁଟାର ନାଁଟା କଣ ମୁଁ ସେଇଟା ଜାଣିପାରୁନଥିଲି, କନଫ୍ୟୁଜ ହେଇକି ଡାକିବି।
ତୁ ପଶୁଟା ନା, ତୁ ଆଗରୁ କୋଉଦିନ ଦେଖିଲୁ? ତୁ ନନ୍ଦନକାନନ ଯାଇଛୁ?
ଆରେ ଆଗରୁ କଣ ଏଠି କେତେ 7-8 ମାସ ହେଲାଣି ଏକାଠି ଅଛି, ଦେଖିପାରୁନି ମୁଁ ତତେ।
ହଉ, ନେକ୍ସଟ ପଏଣ୍ଟ ପଢ, ହେଇପାରିବନି, ନେକ୍ସଟ ପଏଣ୍ଟ ପଢ।
ଆଉ ତ ତୁ ଭାରି ଫେସନ ହଉଛୁ, ଆଣୁଛୁ ଏତେ କୋଉଠୁ? ଗାଧେଇଲେ ସିନା ହବ। ମୁଁ ଗାଧଉ ନାହିଁ, ତୁ ଦେଖିଲୁ ମୁଁ ଗାଧଉ ନାହିଁ?
ନା, ସେଇଟା ମୁଁ ଶୁଣୁଥିଲି, ଦେଖି ତ ହବନି।
ଆରେ ପଚାରିବୁ, ରାତି 1ଟାରେ ଗାଧଉଛି, ମର୍ଣ୍ଣିଂରେ ଗାଧଉଛି।
ନା ନା, ଦେଖ ଶୁଣୁ, ଦେଖି ତ ହବନି, ଦେଖିବା ଜିନିଷଟା ନୁହଁ ଏଇଟା। ମୁଁ ଖାଲି ଶୁଣୁଥିଲି ତୁ ଗାଧଉନଥିଲୁ ତ, ମୁଁ ସେଇ କଥାଟା କହୁଥିଲି।
ଆରେ ତୁ ଶୁଣିଥିଲୁ? ତତେ କିଏ କହିଥିଲା?
କିଏ ଆଉ ମୁଁ କହନ୍ତି ନା କଣ ତତେ? କିଏ କହି ମତେ କିଏ କହିଥିଲା?
ଆରେ ତତେ ରାତି ଅଧରେ ଗାର୍ଲସ ହଷ୍ଟେଲକୁ ଯିବାକୁ କିଏ କହିଥିଲା? ଆଉ ଦିନରେ ବି ଗାର୍ଲସ ହଷ୍ଟେଲ ତତେ ଏଣ୍ଟ୍ରି କିଏ ଦଉଛି?
ତୁ ଭାବୁଛୁ ମୁଁ ଗାର୍ଲସ ହଷ୍ଟେଲ ଯାଇଥିଲି, ମୁଁ ଏପର୍ଯ୍ୟନ୍ତ ଅଛି କଲେଜରେ ବୋଲିକା।
ଆରେ ତୁ ଗାର୍ଲସ ହଷ୍ଟେଲ ନ ଗଲୁ ବୋଲି ମତେ ଦେଖିଲୁ କିନ୍ତୁ ମୁଁ ଗାଧଉଛି କି ନାହିଁ?
ତୁ ଏତେ କଥା କାଇଁ ମୁଣ୍ଡ ପୁରଉଛୁ? ତୁ କହୁନୁ ତୁ ଗାଧଉଛୁ କି ନାହିଁ, ମତେ କାହିଁ କହୁଛୁ ତୁ?
ଆରେ ତୁ ଜାଣିପାରୁନୁ, ଦେଖ। ଆରେ ଗାଧେଇଲେ ବଡି, ଆରେ ଦେଖ ମୋ ବଡି କେତେ ଗ୍ଲୋ କରୁଛି।
ଶୁଣୁ ଶୁଣୁ, ତୁ ସେ ଅଯଥା ଶୁଣୁ ଶୁଣୁ, ନା ନା, ତୁ ସେ ଅଯଥା ଯୁକ୍ତି କର ନା, ଜମା ନୁହଁ, ଜମା ନୁହଁ, ସିଏ ହବନି। ତୁ ଗାଧଉନୁ ମୁଁ ଜାଣିଛି, ତୁ ଚାଲିଗଲେ ମଶା ମରିଯାଉଛନ୍ତି,
ନେକ୍ସଟ ପଢ।
ଆରେ ଫ୍ୟାସନ ହଉଛି ଏତେ ଆଣୁଛୁ କୋଉଠୁ?
ମୁଁ ଜାଣିଛି ଏଥିରେ।
ଆରେ ମୁଁ ମୋ ବାପାଙ୍କ ପଇସାରେ ଫ୍ୟାସନ ହଉଛି।
ଆଉ ଯୋଉ ବୁଲଉଛୁ ଏତେ କୁଆଡ଼େ ଯାଉଛନ୍ତି ସେଗୁଡ଼ା ସବୁ?
କୁଆଡେ କାହା ସହିତ ବୁଲୁଛି?
ତୁ କହୁନୁ କହ, ଛାଡ଼େ ଏଇଟା ଟିକେ ହାର୍ଡ ହେଇଯିବ।
କାହିଁକି ଏଇଟା ଛାଡ଼ିବି କାହିଁକି ରେ? ମୁଁ ତୁ କହିଲୁ କାହିଁକି ରେ?
ହଁ, ତାହେଲେ ହେଲା। ନା ନା, ସତ କହିବୁ। ନା ନା, ତୁ ଗୋଟେ ସତ, ନା ନା, ଶୁଣୁ, ତୁ ସତ କଥା କହିବୁ।
ତୋର ଭାରି ସାହସ ତ, ତୁ ବହୁତ ବଡ ମୁହଁ ତ ତୋର।
ତୁ ଆଜି ଯୋଉ ଡ୍ରେସଟା ପିନ୍ଧୁଛୁ ଆଉ ସେ ଯୋଉ ଘଣ୍ଟାଟା ପିନ୍ଧୁଛୁ, କାହାଠୁ ମାଗିକି ଆଣିଛୁ କହିଲୁ?
ଆରେ ଘଣ୍ଟାଟା ମୋର, ଡ୍ରେସଟା ବି ମୋର।
ନା ନା, ତାହେଲେ ଡ୍ରେସଟା କାହାଠୁ ମାଗିକି ଗୋଟେ ଆଣିଛୁ? ନା ନା, କଲେଜ ଆଇଲା ବେଳକୁ ଯୋଉଟା ପିନ୍ଧିକି ଆଇଥିଲୁ, ଗୋଟେ କାହାଠୁ ମାଗିକି ଆଣିଥିଲୁ?
ତୁ ଦେଖିଥିଲୁ ମୋ ଡ୍ରେସ ପିନ୍ଧିଲା ବେଳେ ତୁ ଦେଖିଲୁ?
ତୁ ବା ଆଉ ଟିକେ ବୁରୁ ବୁରୁ କହୁଥିଲୁ, ଏ ହେ ଲାଗିଗଲା ରେ, ୟାକୁ ସଫା କରିବାକୁ ପଡ଼ିବ, ପୁଣି ଦବାକୁ ପଡ଼ିବ।
ତୁ ଦେଖିଥିଲୁ ଡ୍ରେସ ପିନ୍ଧିଲା ବେଳେ? ହଁ, ତତେ କହିଥିଲି, ତତେ ମୁଁ କହିଥିଲି।
ତୁ ବା ଆଉ ଟିକେ ପୂର୍ବରୁ ସେଟା ଆଇଲା ବେଳକୁ କହୁଥିଲୁ।
କୋଉଠୁ କହିଥିଲି ଆସିଲା ବେଳେ?
ତୁ ଆଇଲା ବେଳକୁ କହିଲୁ ଏଇଟା କଣ ଲାଗିଗଲା, କହିଲେ ସଫା କରି ଦବାକୁ ପଡ଼ିବ।
ଆସିଲା ବେଳେ ତୁ ମୋ ସହିତ ଆସିଥିଲୁ?
ଦେଖୁନୁ ମୋର କେତେ ଲାଗିଲାଣି, ମତେ କିଛି ଚିନ୍ତା ଅଛି ନା?
ଆସିଲା ବେଳେ ତୁ ମୋ ସହିତ ଆସିଥିଲୁ? ଆରେ କାଇଁ ତୁ ତ ଏଇ ସାର୍ଟଟା ପିନ୍ଧୁଛୁ କାହାର?
ଜାଣିକି ମୁଁ ତ ମୋ ଜିନିଷ ତ। ସାର୍ଟଟା କହନା, ସାର୍ଟଟା କଲେଜ ସାର୍ଟଟା, ସେଥିରେ କଣ ଅଛି? କଲେଜ ସାର୍ଟରେ ସେଥିରେ କିଛି ନାହିଁ।
କଲେଜ ସାର୍ଟଟା ଅଛି ମାନେ ଏଟା ମୋ କଲେଜ ଡ୍ରେସ ରେ।
ହଉ, ନେକ୍ସଟ ପଢ।
ତୋ ଏଇଟା ତୋ କଲେଜ ଡ୍ରେସ୍ ନୁହଁ। ଦେଖିବା ଟିକେ ସାଇଜ୍ ଦେଖେଇଦେଲୁ।
ଟୁକା ତ ଏତେ ବୁଲୁଛନ୍ତି ତୋ ପଛରେ, କଣ ସତ କହିବୁ କେତେଟା ଅଛନ୍ତି? ତୁ ଦେଖିଥିଲୁ ମୋ ପଛରେ କେତେ ଟୋକା ବୁଲୁଛନ୍ତି?
ଆଉ ଦେଖିବାରେ କଣ ଅଛି? ଡେଲି ଡେଲି ଯୋଉ ଲାଇଭ୍ ଆସୁଛ ସେଇଥିରେ ଜଣା ପଡ଼ିଯାଉଛି ପରା।
ଆରେ ଆମେ ଲାଇଭ୍ ଆସୁଛୁ, ତୁ ଦେଖିଥିଲୁ?
ଆଉ
ମୋର ଇନଷ୍ଟାଗ୍ରାମ ହିଁ ନାହିଁ, ତୁ ଲାଇଭ୍ ଆସୁଛୁ ବୋଲି କେମିତି ଜାଣିଛୁ?
ସତ? ଆଚ୍ଛା, ଏମିତି କଥା ତାହେଲେ।
ହଁ, ତୁ ମୋ ଜାଣିଛୁ ମୋ ଇନଷ୍ଟାଗ୍ରାମ ଆଇଡି କଣ?
ମୁଁ ଦେଖ ସବୁ ଜିନିଷ କହିଦେବି, କଣ ଏଠି ଫଲୋର୍ସ ବଢ଼ିବାକୁ କହିଛୁ?
ଆରେ
ତୁ ଏଠି ଆଡଭର୍ଟାଇଜମେଣ୍ଟ କରନା। ଶୁଣୁ ଶୁଣୁ, ତୁ ଏଠି ଆଡଭର୍ଟାଇଜମେଣ୍ଟ କରନା, ଫଲୋର୍ସ ବଢ଼ିବାର ଯଦି ମତେ କହ, ମୁଁ 2-4ଟା ଖଣ୍ଡେ ହାଇଲାଇଟ୍ ପକେଇଦେବି ତୋର, ହେଲା?
ମୁଁ କାହିଁକି ଆଡଭର୍ଟାଇଜମେଣ୍ଟ କରିବି ରେ? ଆଡଭର୍ଟାଇଜମେଣ୍ଟ କାହିଁ କରିବି? ଆରେ ମୁଁ ହାଇଲାଇଟ୍ କରୁନାହିଁ।
ଯାହା ଯେତିକି, ଶୁଣୁ ଶୁଣୁ, ନା ଏତେ କଥା ନାହିଁ, ଯାହା ଯେତିକି ଫଲୋର୍ସ ବଢ଼ିବେ ବଢ଼ିବେ, ତୁ ଏଠି ଆସିକି ଆଡଭର୍ଟାଇଜମେଣ୍ଟ କରନା।
ଆରେ ଫଲୋଅର୍ସ ତୁ ମତେ କହୁଛୁ ଟୋକା ମୋ ପଛରେ କେତେ ବୁଲୁଛନ୍ତି?
ନା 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 ନା, ଜମା ନୁହଁ, ସେ ସବୁ ନୁହଁ, ନା ଛାଡ଼େ।
ମୋ ପଛରେ ତ ଖାଲି ଗାର୍ଲସ ହିଁ ଅଛନ୍ତି, ଟୋକା ଗୋଟେ ନାହାନ୍ତି ମୋ ପଛରେ, ଓନ୍ଲି ଗାର୍ଲସ ଅଛନ୍ତି।
କାର ଶୁଣୁ ନା, କେତେ ଶୁଣ, ତୁ କେତେ ସେଇଟା ମୁଁ ପଛରେ କହିଦେବିନି କି ଗୋଟେ?
ହଉ, ନେକ୍ସଟ ପଢ।
ସତ କହିବୁ, ଏ ଯୋଉ ଡ୍ରେସ୍ ଆଉ ଘଣ୍ଟାଟା ପିନ୍ଧିଛୁ କାହାଠୁ ମାଗିଛୁ? ତୁ ଦେଖିଥିଲୁ ମୁଁ ମାଗିକି ଆଣିବାରେ?
ମୁଁ ଦେଖିଛି, ମୁଁ କହୁଛି ଦେଖିଛି।
ଆରେ ତୁ କେତେବେଳେ ଦେଖିଲୁ? ତୁ ଦେଖି ନାହୁଁ।
ଆରେ ମୁଁ ଦେଖିଛି, ଶୁଣୁ, ତୁ ଆଇଥିଲୁ ଗୋଟେ ଡ୍ରେସରେ, କପଡ଼ାରେ ଆଇଥିଲୁ, ହେଲା?
ହଁ, ଆରେ ମୁଁ ଫ୍ୟାସନ ଶୋ ଚାଲିଛି।
ଏଇଟା ତ ନଥିଲା। ତାପରେ ତୋର କୁହା ହେଲା ପିନ୍ଧା ହବ, ପିନ୍ଧା ହବ, ତୁ କହିଲୁ ମୁଁ ଯାଏ ଗୋଟେ କାହା ପାଖରେ ପୁଣି ମାନେ ପାତିବାକୁ ପଡ଼ିବ ହାତ, ନ ମାତିଲେ ତ ମିଳିବନି।
ଆରେ ଶୋ ଚାଲିଛି ବା।
ତ ସେଇଥିରେ ତୁ ତତେ ଜଣା ପଡୁଛି, ତୁ କହିବାର ଏଥିରେ କଣ ଅଛି?
ଆରେ ତୁ ଜାଣିଛୁ କେମିତି? ତୁ ଏତେ ସବୁ କଣ? ତୁ କଣ ସାରଥି ବାବା?
ତୁ ବାପା, ତୁ ତାହେଲେ ସାରଥିକୁ ଜଣା
ତୁ କଣ ସାରଥି ବାବା? ତୁ ସବୁ ଜାଣୁ?
ହଉ, ହେ
ଥିଲା ଏତିକି ନା?
ହଁ, ସାରଥି
ସାରଥିକୁ ଏତିକି ଜଣା ଥିଲା, ମତେ ଯେତିକି ଜଣା ଅଛି।
ରହିଯା
ଜଣାଥିଲା ତ, ସେଥିପାଇଁ ତମର ଏତେ ଭକ୍ତ।
ନା ନା, ଏଇଟା ଠିକ କଥା ନୁହଁ, ତୁ ଏଇଟା ଭୁଲ ଟ୍ୟାଗ ଲଗାଉଛୁ ମୋ ଉପରେ।
ରହିଯା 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 ରହିଯା। ମତେ ଲାଗୁଛି ୟା ଘରେ ଯଦି କୋଉ ଭଉଣୀ ଫଉଣୀ ଥିବେ, ତାଙ୍କର ଅବସ୍ଥା ହିଁ ଖରାପ କରିଦଉଥିବ, ପୁରା ବାର ବଜାଉଥିବ ଡେଲି ଡେଲି ଚିଡେଇ ଚିଡେଇକି। କିନ୍ତୁ ଯାହା ହଉ ତମେ ତାଙ୍କ ଘରେ ରହୁନ, ନହେଲେ ତମକୁ ଆହୁରି ହଇରାଣ କରନ୍ତା। ଭିଉଅର୍ସ, ତୁତୁ ମେମେ ଆପଣମାନେ ଦେଖିଲେ, କୁଆଡ଼େ ବି ଯାଆନ୍ତୁନି, ଏବେ ଆହୁରି କାମ ଅଛି। ମାନେ ଏଇ ଯୋଉ ଗିଫ୍ଟ ଦବାର ଯୋଉ ଆମର ପ୍ରଥା ରହିଛି, ସେଇଟା ଯିଏ ସବୁଠୁ ଅଧିକା ଫ୍ଲେଭର ଦେଇଥାନ୍ତି, ତୁତୁ ମେମେର ଫ୍ଲେଭର ଆମକୁ ଯାହାଙ୍କଠୁ ମିଳିଥିଲା, ଏବେ ସେଇଟା ତାଙ୍କୁ ମିଳିବ। So congratulations, this is for you. ଆଗକୁ ପଳେଇ ଆସ and congratulations, ଆସିଯାଅ।
Thank you.
ସୋ ଭିଉଅର୍ସ, ଏଇ ଦି ଜଣଙ୍କ ଠାରୁ ଆମକୁ ତୁତୁ ମେମେର ଏକ୍ଜାକ୍ଟ ଫ୍ଲେଭରଟା ହିଁ ମିଳିଥିଲା। ସୋ ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଉ ଥରେ। Thank you so much. So ଏବେ ଟିକେ ଏନର୍ଜି ଚେକଅପ୍ କରିବା। ସମସ୍ତେ ready? So here we are for Tarang Music. Viewers, ଏବେ ଟାଇମ୍ ହେଇଯାଇଛି ସେଲିବ୍ରେଟ୍ କରିବାର ଆଣ୍ଡ ସେଲିବ୍ରେଟ୍ କରିବା ପାଇଁ ଆମର ପିଲାମାନେ ଫୁଲ୍ ଟୁ ରେଡି ଅଛନ୍ତି। ସୋ ଆଉ ଟାଇମ୍ ନ ନେଇକି ଆପଣମାନେ ବୁଝିପାରୁଥିବେ, ମାନେ ସେଲିବ୍ରେସନର କଥା ଯେତେବେଳେ ଆସେ ସେତେବେଳେ ଆସିଯାଏ ଡାନ୍ସ। ସୋ ଡାନ୍ସ କରିବା ପାଇଁ ଆମର ପିଲାମାନେ ରେଡି ଅଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ ଆଣ୍ଡ ଆପଣମାନେ ବି ଘରେ ବସିକି ଚୁପଚାପ ନ ବସିକି ଟିକେ ଡାନ୍ସ ବି କରନ୍ତୁ ଆଉ ମଜା ନିଅନ୍ତୁ ମାହୋଲର।
ସୋ ୟେସ୍, ଏବେ ସେଗମେଣ୍ଟ ଆସିଯାଇଛି। ସେଗମେଣ୍ଟ କ'ଣ ଅଛି? ନାଚ ବସନ୍ତି ନାଚ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ହେ ଜବାନୀର ଜଲବା ଝଟକା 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 ଦେଲା ରେ, ହେ ବୟସର ହଲवा ଗିଲା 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 ରେ। ଆଜ ଦିଲଟା ଦିଲଦାର, ଆଜ ମନଟା ହୁକବାର, ଲଗା ତଡ଼କା ରେ, हाँ इश्क विश्क प्यार व्यार। ଆସ ଝୁମିବା ଆସ ନାଚିବା ପଡ଼ିଆ ଖୋଲାରେ, ସାଲା ମାର ଡାଲା ରେ ଜବାନୀ ମାର ଡାଲା ରେ, ସାଲା ମାର ଡାଲା ରେ ଜବାନୀ ମାର ଡାଲା ରେ। ଛୋଟ ଛୋଟ ଡେନା ଛିଟ ଛିଟ ରଙ୍ଗ, ମନ ପ୍ରଜାପତି ଖୋଜେ ନୂଆ ସାଙ୍ଗ।
ହୋ ବଡ଼ ବଡ଼ ଆଶା ଭଙ୍ଗା ଗଢ଼ା ଭାଗ୍ୟ, ସବା ସବା ମୋର ଲାଗି ଯାଏ ଦାଗ।
ଆଜ ଦିଲଟା ଦିଲଦାର, ସବୁଦିନ ତୋର ବିପାର, ଲଗା ଠୁମକା ମେରେ ୟାର, हाँ इश्क विश्क ପ୍ୟାର व्यार। ଆସ ଖେଳିବା ବାଜି ମାରିବା ପଡ଼ିଆ ଖୋଲାରେ,
साला मार डाला रे जवानी मार डाला रे, साला मार डाला रे जवानी मार डाला रे।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା ବଢୁ ଆଗକୁ ମାମଲା, ହୋ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରି ରେ। ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ।
ଏ ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି don't worry ରେ।
ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ। ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠାଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ,
ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ? ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ? ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ହାୟ।
ଅୟ ବେବି, ନାଟ କଣ କହୁନା? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟ ସରିଯାଇଛି ଆଣ୍ଡ ମୋ ହାତରେ ଏତେ ସାରା ଗିଫ୍ଟ ଅଛି ଯେ ଲାଗୁଛି କି ସମସ୍ତଙ୍କୁ ଦିଆହେବା କଥା, କିନ୍ତୁ ସମସ୍ତଙ୍କ ଠାରୁ କୁହାଯାଏ ନା ଯେ ସବୁଠାରୁ ବେଷ୍ଟ ଦେଇଥାନ୍ତି ଆଉ ଆପଣମାନଙ୍କୁ ସବୁଠାରୁ ଅଧିକ ଏଣ୍ଟରଟେନ୍ କରିଥାନ୍ତି, ସେମାନଙ୍କୁ ଏ ଗିଫ୍ଟ ମିଳିଥାଏ। ସୋ ୟେସ୍, ଆଉ ବିଲକୁଲ ଲେଟ୍ ନ କରିକି congratulations, congratulations and congratulations, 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 congratulations. ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଥିଲେ ଆଣ୍ଡ ଏଇଠି ଏତେ ସାରା ଏନର୍ଜେଟିକ୍ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ମୁଁ କରିବି ଏବେ ଟିକେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, ଆଜି ଏଇଠି ଆପଣମାନେ ଖୁବ୍ ସାରା ମସ୍ତି କରିଥିଲେ, ମଜା କରିଥିଲେ, ଆମେମାନେ ବି ବହୁତ ମଜା କରିଥିଲୁ ଆଣ୍ଡ ଆପଣମାନେ ଘରେ ବସିକି ଦେଖିକି ବହୁତ ଏଣ୍ଟରଟେନ୍ ହେଇଥିଲେ। କିନ୍ତୁ ଆଜି ତ ଟାଇମ୍ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till then, bye, take care, love you all.